ବନ୍ଧୁଗଣ, ନମସ୍କାର। ଉମା ମିଶ୍ର ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଲୋଚନାର ବିଷୟ ହେଉଛି ମେଦ ବହୁଳତା କିମ୍ବା ପୃଥୁଳତା, ମୋଟାପନ, ମୋଟା ହବା। ମୋଟା ଆମର ସମାଜ ଭିତରେ ବର୍ତ୍ତମାନ ଗୋଟେ ବ୍ୟାଧି ଭାବରେ ବ୍ୟାପି ଚାଲିଛି। ବିଶେଷ କରି ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶର ଯେଉଁ ପ୍ରଭେଦ ଥିଲା, ବିଗତ 20-25 ବର୍ଷ ପୂର୍ବରୁ ଯୋଉଟା ଥିଲା, ତାହା ଉଲ୍ଟି ଯାଇଛି। ସେମାନେ ପୃଥୁଳ ଥିଲେ, ମୋଟା ଥିଲେ, ଆମେ ପତଳା ପତଳା ସବୁ ଥିଲେ। ପ୍ରାଚ୍ୟ ମାନେ ମୁଁ ଭାରତ ବିଷୟରେ କହୁଛି, ପ୍ରାଚ୍ୟରେ ତ ବହୁତ ଦେଶ ଅଛନ୍ତି, ଭାରତ ବିଷୟରେ କେବଳ କହୁଛି ମୁଁ। ଆମେ ସମସ୍ତେ ଥିଲେ, କିନ୍ତୁ ଏଇ ଯୋଉ 25 ବର୍ଷ ଭିତରେ ଆମର ଜୀବନ ଧାରଣର ପଦ୍ଧତି, ଆମର ଖାଦ୍ୟ ପାନୀୟ, ବ୍ୟାୟାମର ଯୋଉ ବ୍ୟାୟାମ କରିବା କଥା, ସେଥିରୁ ଆମେ ବହୁତ ବିଚ୍ୟୁତି ହେଇଯାଇଛି। ଆମର ଇଣ୍ଡଷ୍ଟ୍ରିଆଲାଇଜେସନ, ଯୋଉ ଆମର ଉନ୍ନତି ପଥରେ ଆମେ ଯାଉଛେ ଭାରତ, ତାର କିଛି ସାଇଡ ଇଫେକ୍ଟସ, ତାର ଯୋଉ କିଛି ସେଥିରେ ଖରାପ ଜିନିଷ ମଧ୍ୟ ଅଛି। ଉନ୍ନତିର କିଛି ଦାମ ଦେବାକୁ ବି ପଡ଼ିଥାଏ। ସେଇଟା ଆମକୁ ଏଇଟା ଓବେସିଟି ୱାନ୍ ଅଫ୍ ଦେମ୍। ତା ଭିତରୁ ଆମର ଏଇ ପୃଥୁଳତା, ମେଦବହୁଳତା କିମ୍ବା ମୋଟାପନ ତା ଭିତରୁ ଗୋଟିଏ। ଏଇ ଯୋଉ ମୋଟା ଆମେ କାହାକୁ କହିବା, କାହାକୁ ଆମେ କହିବା ମୋଟା? ଆପଣ ମୋଟା, ମୁଁ ମୋଟା, XYZ ବାବୁ ମାନେ ମୋଟା। ଆମେ କେମିତି କହିବା କେତେ ଆମକୁ ଦରକାର? ତା ପାଇଁ ଗୋଟେ ସିମ୍ପଲ ଫର୍ମୁଲା ଅଛି ଆଜ୍ଞା, ସିମ୍ପଲ ଫର୍ମୁଲା। ଆମ ଡାକ୍ତରୀ ପାଠରେ ତ ବହୁତ ପ୍ରକାର ଫର୍ମୁଲା ଆମେ ବ୍ୟବହାର କରୁ ବେଳେବେଳେ, ପରସେଣ୍ଟାଇଲ ସେଗୁଡ଼ା ସବୁ ଆପଣଙ୍କୁ ଦରକାର ନାହିଁ। Weight in kg by height meter square is simple formula. BMI ଆମେ ଯୋଉ କହୁଛୁ ମୋଟା, ମୋଟା ଗୋଟେ ୟାର ୱେଟ୍, ଆପଣଙ୍କର ୱେଟ୍ ଇନ୍ କେଜି, ମନେକର ଆପଣ 80 କେଜି ହେବେ, 80 କେଜି, ଆପଣଙ୍କର ହାଇଟ୍ ହେଉଛି 1.5 ମିଟର୍ସ। ମିଟର ଆପଣ ହିସାବ କରିଦେବେ, ଯଦି ଫୁଟରେ ଜାଣିଛନ୍ତି ତାକୁ ମିଟରରେ ଆପଣ କରିଦେବେ। ଫୁଟରେ ବି ହିସାବ ଅଛି ଆମର, ପାଉଣ୍ଡ ସେପଟେ ପାଉଣ୍ଡ ସବୁ, weight in pounds by height in ଆପଣ ଇଏ କରିବେ, ସେଟା ଫିଟ୍ରେ କରିବେ, କିନ୍ତୁ ଆମ ମିଟରରେ ଆମେ ତ ୟୁଜ୍ ହେଉଛି। ସପୋଜ ମୁଁ ହେଉଛି 6 ଫୁଟ ମୋର ଉଚ୍ଚତା, ତେଣୁ ଇଏ ହେଲା 2 ମିଟର। 2 ମିଟର ହେଲେ ମୋର ସପୋଜ ମୋର 90 କେଜି ହେଉଛି ମୋର ଓଜନ, ତାହେଲେ ଓଜନ ବାଇ 90 କେଜି ବାଇ 2 ଇଣ୍ଟୁ 2। ୱେଟ୍ ଯେତିକି ମୋର ହେଲା 90 କେଜି, ହାଇଟ୍ ଯେତିକି ହେଲା 2 ମିଟର୍ସ, ତାର ସ୍କୋୟାର ମାନେ 4 ହେଲା। 4 ବାଇ 90 କେତେ ହେଲା? 4 ବାଇ 90 ଆମର ଯେତିକି ହେଲା, ତାମାନେ ମୁଁ ପାଖାପାଖି ଓଭର ୱେଟ୍ ଭିତରକୁ ଚାଲିଗଲି। ସେମିତି ଯଦି ଆପଣଙ୍କର ୱେଟ୍ ରହିଲା 60 କେଜି, 60 କେଜି, ହାଇଟ୍ ରହିଲା ସେମିତି ଆପଣଙ୍କର 1.6 ମିଟର, ତାହେଲେ 1.6କୁ ଆପଣ ସ୍କୋୟାର କରିଦେବେ, ଯେତିକି ହେଲା ତାର ବାଇ 60 ତାହେଲେ ଆପଣ ହେଇଗଲେ କମ୍ ୱେଟ୍। ଏଇ ଯୋଉ ଆପଣ ଏଇ ସିମ୍ପଲ ଫର୍ମୁଲା ଆପଣମାନେ ସମସ୍ତେ ଜାଣି ରଖନ୍ତୁ ବନ୍ଧୁମାନେ, ସିମ୍ପଲ ଫର୍ମୁଲା ଏଇଟା ହିଁ ଡାକ୍ତରୀ ନିୟମ। ବିଏମ୍ଆଇ ଆମେ ଯୋଉ କହୁଛୁ, ବିଏମ୍ଆର୍ ମୁଁ କହୁନି, ବିଏମ୍ଆଇ କହୁଛୁ। ବିଏମ୍ଆଇ, ବଡି ମାସ୍ ଇଣ୍ଡେକ୍ସ, ଏଇଟା ହଉଛି ପୃଥୁଳତାର ଗୋଟେ ମାପକ। ଏଇ ମାପକ WHO, ଆମର ଆନ୍ତର୍ଜାତୀୟ ଯୋଉ ସ୍ୱାସ୍ଥ୍ୟ ସଂସ୍ଥା, ଇଏ ବି ଗୋଟେ ଆମର ଦେଇଛି ଗାଇଡଲାଇନ୍ସ, ଆମକୁ ମାର୍ଗ ନିର୍ଦ୍ଦେଶିକା ଦେଇଛି। ଆଉ ମଧ୍ୟ ବହୁତ ଗୁଡେ ମାର୍ଗ ନିର୍ଦ୍ଦେଶିକା ଆମ ପାଖରେ ଅଛି, କିନ୍ତୁ ଆମେ WHO ଟାକୁ ଆମେ ଦେଖିବା। ଏସିଆ ପାସିଫିକ ପାଇଁ, ଭାରତୀୟ ଉପମହାଦେଶ ପାଇଁ ମଧ୍ୟ ସ୍ୱତନ୍ତ୍ର ନିୟମ ଗୋଟେ ରହିଛି। ଆମେ ତାକୁ ନ ମାନିକି ଆମେ WHO ଟାକୁ ମାନୁଛୁ ପ୍ରାୟତଃ ଦେଖିବାକୁ ଗଲେ। ତେଣୁ ଆମେ ଆମର ନର୍ମାଲ ବିଏମ୍ଆଇ ହେଉଛି 18ରୁ ଆପଣ ଧରି ଦିଅନ୍ତୁ 18.5ରୁ ଆମର 24.9। 24.9 ଯଦି ଆମେ ଉପରକୁ ଯିବା, ଆମକୁ ଓଭରୱେଟ୍ ବୋଲି କହିବେ। ଓଭରୱେଟ୍ ଗୋଟେ ଅଛି। ତାପରେ 24, 25ରୁ ଆମେ ସେମିତି 29.9 ପର୍ଯ୍ୟନ୍ତ ଯଦି ଆମେ ଯିବା, ଆମକୁ ଓଭରୱେଟ୍ ବୋଲି କୁହାଯିବ, ଯେତିକି ଓଜନ ରହିବା କଥା। ତେଣୁ ଆମକୁ ଆଉ ଥରେ ଆପଣ ମନେ ରଖନ୍ତୁ, 18.5ରୁ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ମୁଁ କହିଦଉଛି, ସ୍ତ୍ରୀମାନଙ୍କ ପାଇଁ ଅଲଗା, ନାରୀମାନଙ୍କ ପାଇଁ ଅଲଗା, ପୁରୁଷ ଲୋକଙ୍କ ପାଇଁ ଅଲଗା, ମୁଁ ମିଶେଇ ଦଉଛି ଗୋଟେ ସୁବିଧା ପାଇଁ, ଆପଣଙ୍କୁ ମନେ ରହିବ ଯେମିତି। ତେଣୁ ଆପଣ 24.9 ଭିତରେ ରହିବାକୁ ସବୁବେଳେ ଚେଷ୍ଟା କରିବେ। ଯଦି 25 ଉପରକୁ ଗଲେ, ଅପ୍ ଟୁ 29.9 ଓଭରୱେଟ୍। ଓଭରୱେଟ୍ ମାନେ ଆପଣଙ୍କର ୱେଟ୍ଟା ଅଧିକା ଅଛି, ଆପଣ ମୋଟା କୁହାଯିବନି, ଆପଣଙ୍କୁ ଏ ମଝିଆମଝି ଅବସ୍ଥାରେ ଦେଖାଯିବ। 30 ଉପରକୁ ଗଲେ ଆଉ ରକ୍ଷା ନାହିଁ। 30 ଉପରକୁ ଗଲେ ଆପଣଙ୍କୁ ଆମେ ମୋଟା ବୋଲି କହିବୁ କିମ୍ବା ପୃଥୁଳ ବୋଲି କହିବୁ କିମ୍ବା ଆପଣଙ୍କୁ ମେଦ ବୃଦ୍ଧି, ମେଦ ବହୁଳତା ରୋଗୀ ହିସାବରେ କୁହା, ସେଟା ରୋଗ ବୋଲି ଆଜିକାଲି କୁହାହଉଛି, ଡିଜିଜ୍ ବୋଲି କୁହାହବ। ଯଦି ସେଇଟା 35 ଉପରକୁ ଗଲା, ଅତ୍ୟଧିକ ମେଦ ବୃଦ୍ଧି, ଯୋଉଟାକି ମର୍ବିଡ ଓବେସିଟି 40 ଯଦି ଉପରକୁ ପଳେଇଲା, ବହୁତ ମୋଟା ମୋଟା ଲୋକ, 135 କେଜି, 140 କେଜି, 5 200, 160 କେଜି, ବହୁତ ଲୋକ ସବୁ ଅଛନ୍ତି। ସେମାନଙ୍କୁ ଡେଞ୍ଜରସ୍ ଓବେସିଟି ହେଇ କୁହାଯାଏ। 50 ଉପରକୁ ତାଙ୍କର ବିଏମ୍ଆଇ। ଆମର 25 ରହିବା କଥା ଓଭରୱେଟ୍, ଏ 50 ସେମାନେ ଥିବେ। ସେମାନେ ଆପଣ ତେମିତି ରାସ୍ତା ଦେଖୁଥିବେ ସମସ୍ତେ, ବେଳେ ବେଳେ ବହୁତ ଏକ୍ସରସାଇଜ କରୁଥିବେ ପଡ଼ିଆରେ ସେମାନେ ଆସିକି ପିଲାମାନେ, କମ ବୟସର ପିଲାମାନେ, ବଡ଼ କଷ୍ଟ ଲାଗିବ ଦେଖିଲେ। ତେଣୁ ସେମାନେ ସବୁ ଡେଞ୍ଜରସ୍ ଓବେସିଟି ତାକୁ କହୁଛନ୍ତି, ଓବେସିଟି ଆଉ ମର୍ବିଡ ଓବେସିଟି 40 ଉପରକୁ ଥିଲେ। ଧରି ନିଅନ୍ତୁ ସେଗୁଡ଼ା ବହୁତ ଆମର କମ ପରସେଣ୍ଟେଜ ସେଥିରୁ ଯାହାକୁ ଆମକୁ, ଆପଣ ମନେ ରଖନ୍ତୁ, 25 ଉପରକୁ ହେଲେ ଆମକୁ ଓଭରୱେଟ୍ ବୋଲି କୁହାଯିବ, 30 ଉପରେ କୁହାହେଲେ ଆମକୁ ମୋଟା ବୋଲି କୁହାଯିବ, ମୋଟା ଲୋକ ବୋଲି କୁହାଯିବ। ତେଣୁ ଏତିକି ମନେ ରଖନ୍ତୁ। ତାର କଣ ବିଶେଷତ୍ୱ କଣ? ମୋଟା ହେଲେ କଣ ଆମକୁ ଅସୁବିଧା? ବିଭିନ୍ନ ପ୍ରକାର ଜାଗାରେ ଆମର ମୋଟା ଲୋକମାନଙ୍କୁ ଟିକେ ସମାଲୋଚନାର ଶରବ୍ୟ ହୁଅନ୍ତି। ସମାଲୋଚନାର ଶରବ୍ୟ କାହିଁକି? ଯୋଉଠିକି ଯିବେ, ସଭା ସମିତି, ମୋଟା ବୋଲି କହିବେ। ସେ ମୋଟା ଲୋକ ଜଣେ ଯେ ଆପଣଙ୍କ ପାଖରେ ଯୋଉ ଠିଆ ହେଇଛନ୍ତି, ତାଙ୍କୁ ଟିକେ ଡାକିଲେ ଏମିତି ଗୋଟେ ଖରାପ ଲାଗିବ ନିଜକୁ। ସୋସିଓ କଲଚରାଲ, ତେଣୁ ସୋସିଆଲ ଗୋଟେ ଷ୍ଟିଗ୍ମା, ସେଟା ଗୋଟେ ଧରା ହୁଏ ଯେମିତି ଗୋଟେ ଦୋଷ କରି ପକେଇଛନ୍ତି। ସେ ଦୋଷ କିଛି କରିନାହାନ୍ତି, କିନ୍ତୁ ଆମେ ତାଙ୍କୁ ଗୋଟେ ଅଦ୍ଭୁତ କିମୁତ କିମାକାର ଭାବରେ ତାଙ୍କ ପ୍ରତି ଆମେ ବ୍ୟବହାର ବେଳେବେଳେ କରିବାକୁ ପଛଉନି। ଏଇଟା ଭାରି ଖରାପ ଜିନିଷ। ବନ୍ଧୁଗଣ, ଏଥିରୁ ନିବୃତ୍ତ ରୁହନ୍ତୁ। ଯିଏ ମୋଟା ତାଙ୍କୁ ଆମେ ସାହାଯ୍ୟ କରିବା ଆଉ ଭଲ ଭାବରେ ସାହାଯ୍ୟ କରିବା, କୌଣସି ମନ ଭିତରେ କିଛି ନ ରଖିକି ସାହାଯ୍ୟ କରିବା। କଣ ସାହାଯ୍ୟ କରିବା? ତାଙ୍କ ମୋଟାପଣଟାକୁ ଆମେ ଛିଗୁଲେଇବାନି, ତାଙ୍କୁ ଆଙ୍ଗୁଠି ଦେଖେଇବାନି, ତାଙ୍କୁ ମୋଟା କଣ ଭୁଲ କାମ କରିପାରିଛନ୍ତି ବୋଲି କିଛି କହିବାନି। ପୃଥିବୀରେ ମୋଟା ଲୋକମାନଙ୍କର ସଂଖ୍ୟା ମନେକର 750 କୋଟି ଧରନ୍ତୁ। ବର୍ତ୍ତମାନ ପୃଥିବୀର ଲୋକ ସଂଖ୍ୟା 700ରୁ 750 କୋଟି ଲୋକ ଧରନ୍ତୁ, ସେଥିରୁ 75 କୋଟି ହେଉଛନ୍ତି ମୋଟା ଲୋକ। 75, 76 କୋଟି ପଏଣ୍ଟ 4, 760 ମିଲିୟନ। ତା ମାନେ ଧରନ୍ତୁ 76 କୋଟି ଲୋକ, ଆମେ କୋଟିରେ ଭାରତୀୟ ମାନେ ବୁଝୁ ବେଳେ ବେଳେ, ମିଲିୟନ ଫିଲିୟନ କହିଲେ ସେ ଇଂଲିଶ ଗୁଡ଼ା ବୁଝି ହବନି ବେଳେ ବେଳେ। ତେଣୁ ଯଦି ଆପଣ 76 କୋଟି ହେଲେ ମାନେ କେତେ ହେଲା? 700ରୁ 76 କୋଟି ମାନେ ପାଖାପାଖି 1ରେ 10ରେ 1 ହଉଛନ୍ତି ଆମର ମୋଟା ଲୋକ। ଇଏ ଏଇ ଯୋଉ ଷ୍ଟାଟିଷ୍ଟିକ୍ସ ମୁଁ ଦେଲି, ଆଉ ଟିକେ ଅଧିକା ସିନା, କମ ହବନି। 10 ଜଣରୁ ଅଧିକା ଜଣ ନୁହେଁ, ଇଏ ହଉଛନ୍ତି 100ରେ 15%, ମାନେ ପ୍ରତି 7 ଜଣରେ ଜଣେ ଲୋକ ଆମର ମୋଟା ଲୋକ। ମୋଟା ଏଇ ଆମର ଭାବରେ ଇଏ ମୋଟା କଣ? ଆଚ୍ଛା, ମୋଟା ଜଣେ ହେଲା, ଆମର ବିଏମଆଇ ଆମେ କାଲକୁଲେସନ କରିଦେଲେ, ସେ ମୋଟା ବୋଲି ଆମେ ତାକୁ ଧରାଗଲେ। ମୋଟାର କଣ ପ୍ରଭାବ? ଏ ମୋଟାର କଣ ପ୍ରଭାବ? ବେଳେବେଳେ ମୋଟାପନ, ଏଇ ଯୋଉ ମେଦ ବହୁଳତା, ପୃଥୁଳତା, ଇଏ ଜନ୍ମରୁ ଗୋଟେ ଗୋଟେ ପାରିବାରିକ ରୋଗ ଭଳିଆ ରହିବ। ପାରିବାରିକ ଅସୁସ୍ଥତା, ପାରିବାରିକ hereditary disease, hereditary familial or ପରିବାର ଭିତରେ ରହିବ। ଜଣେ ଦେଖିବେ ପରିବାରରେ ବାପା ମା ମୋଟା, ତାଙ୍କ ପିଲାମାନେ ମଧ୍ୟ ସମସ୍ତେ ମୋଟା ମୋଟା ହେଇକି ରହିଥିବେ। ସମସ୍ତେ ପାଖାପାଖି 100 କେଜି ଉପରେ ଥିବେ। ଛୋଟ ପିଲାଟିଏ, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମୋଟାର ଶିକାର ହେଇଥିବେ। ମୋଟା ସମସ୍ତେ ଥିବେ। ଖାଇବା ବେଶୀ ନଥିବ ଘରେ। ଖାଇବା ହଉ, ଖାଇବା ବହୁତ ଗୋଟେ, ଖାଇବା ଗୋଟେ କାରଣ ନିଶ୍ଚିତ ଭାବରେ, କିନ୍ତୁ ଖାଇବା ମଧ୍ୟ ଠିକ ଥିଲେ ମଧ୍ୟ ମୋଟା ହେବେ। ସେମାନେ ସବୁ ମେଟାବଲିକ ଡିଜିଜ୍, ତାକୁ ଫ୍ୟାମିଲିଆଲ ହାଇପର କୋଲେଷ୍ଟ୍ରୋଲିମିଆ ଥିବ କିମ୍ବା ଡିସଲିପିଡିମିଆ ଥିବ କିମ୍ବା ଓବେସିଟି, ଫ୍ୟାମିଲିଆଲ ଓବେସିଟି ସିଣ୍ଡ୍ରୋମ ସବୁ ଥିବ। ତାଙ୍କ ପାରିବାରିକ ମୋଟା ସେମାନେ। ଟିକେ ଏକ୍ସରସାଇଜ କଲେ କିଛି ପରିମାଣରେ ସେମାନଙ୍କ ମୋଟା କମିଯିବ, ପୁଣି ଆଉଥରେ ଯେମିତି ଯୋଉ ମୋଟା ହେବେ। ତେଣୁ ଜୀବନ ସାରା ସେମାନଙ୍କୁ ଖାଦ୍ୟ ପାନୀୟ, ନିଜର ବ୍ୟବହାର, ନିଜର ଖାଦ୍ୟ ସଂଯତତା, ନିଜର ଯେମିତି ଏକ୍ସରସାଇଜ, ବ୍ୟାୟାମ, ସବୁଗୁଡ଼ା ଉପରେ ନଜର ରଖିବାକୁ ପଡ଼ିବ। ଏମାନେ ହେଉଛନ୍ତି ଫ୍ୟାମିଲିଆଲ। ତା ଛଡ଼ା ହେଉଛନ୍ତି ଆମର ଏଇ ଯୋଉ ଓବେସିଟି, ଆମର ଯୋଉମାନେ ଛୋଟ ପିଲା, ଶିଶୁ ଓ ଯୋଉଟା ଆଡୋଲେସେନ୍ସ, ଯୋଉଟା ଯୌବନରେ ପାଦ ଦଉଛନ୍ତି ଯୋଉ ପିଲାମାନେ, ପୁଅ କିମ୍ବା ଝିଅ, ସେମାନଙ୍କ ପାଖରେ ଆଜିକାଲି ଏଟା ବେଶୀ ଦେଖାଯାଉଛି। ତାର କାରଣ ହେଉଛି ଖାଦ୍ୟ। ପ୍ରଥମ କାରଣ ହେଉଛି ଖାଦ୍ୟ। ଯୋଉ ବୟସରେ ଖେଳକୁଦ କରିବା କଥା, ଯୋଉ ବୟସରେ ପାଠ ପଢିବା ସାଙ୍ଗେ ସାଙ୍ଗେ ଏକ୍ସରସାଇଜ, ଆମର 30 ବର୍ଷ ତଳକୁ ପଳାନ୍ତୁ, ଖେଳକୁଦ ଯଥେଷ୍ଟ ଥିଲା, ପାଠ ପଢୁଥିଲୁ, ସମସ୍ତେ ପାଠ ପଢୁଥିଲେ, ଖେଳଟା ବେଶୀ ଥିଲା, ଚାଲିକି ଯାଉଥିଲୁ ସ୍କୁଲକୁ। ଅତି ଧନାଢ୍ୟ ବ୍ୟକ୍ତିମାନଙ୍କ ପାଖରେ ସାଇକେଲ ଖଣ୍ଡେ ଖଣ୍ଡେ ଥିଲା। 30, 35, 40 ବର୍ଷ ତଳକୁ ପଳାନ୍ତୁ ଆପଣ, ସେତେବେଳେ ମେଦବୃଦ୍ଧି ବେଶୀ ନଥିଲା, ବହୁତ କମ ଲୋକ ମେଦବୃଦ୍ଧି ଥିଲେ। ଫାଇନ୍ ଫ୍ୟାମିଲିଆଲ ଯୋଉମାନଙ୍କର ବଂଶଗତ ମେଦବୃଦ୍ଧି ସେମାନଙ୍କର ଥିଲା। ଆମେ ସମସ୍ତେ ମଧ୍ୟବିତ୍ତ ଶ୍ରେଣୀ, ଲୋୟର ମଧ୍ୟବିତ୍ତ ଶ୍ରେଣୀ ଘରର ଲୋକମାନେ କେବେ ମୋଟା ହଉନଥିଲୁ। କାହିଁ? ଆମେ ତ ଚାଲି ଚାଲି 4-5 କିଲୋମିଟର ଯାଉଥିଲୁ, ଆସିକିରି ସକାଳୁ ଖାଇଦେଇକି ଯାଉ, ପୁଣି ସନ୍ଧ୍ୟାବେଳକୁ ଆସିକି ଖାଇବୁ, ପୁଣି ଆଉଥରେ ଖେଳକୁଦ କରିବାକୁ ଚାଲିଯିବୁ। ତେଣୁ ମୋଟା ହେବାର ଅବକାଶ ନଥିଲା। ଫାଷ୍ଟ ଫୁଡ ବହୁତ ଗୁଡେ ନଥିଲା, ପଇସା ତ ନଥାଏ, ଫାଷ୍ଟ ଫୁଡ ଖାଇବୁ କଣ? ତେଣୁ ଆଜିକାଲି ଏଇ ଯୋଉ ସବୁ ଆମର ଏଇ ଯୋଉ 40 ବର୍ଷ ଭିତରେ ବହୁତ ଗୁଡେ ଚେଞ୍ଜ ହେଇଯାଇଛି, ପରିବର୍ତ୍ତନ ହେଇଯାଇଛି ଆମର ବଞ୍ଚିବାର ଶୈଳୀ। ସେତେବେଳେ ବାପା ମା 4 ଆଣା 10 ପଇସା ଦଉଥିଲେ ଆମର ଖାଦ୍ୟ ଖାଇବାକୁ, ବାହାରେ ଖାଇବାକୁ ଯଦି ଖେଳ ଛୁଟିରେ। ଆଜିକାଲି ତ ଶହ ଶହ ଟଙ୍କା ଦଉଛନ୍ତି। ତେଣୁ cold drink, junk food, fast food, ବିଭିନ୍ନ ପ୍ରକାର ଜିନିଷ ଅଛି ଯୋଉଗୁଡ଼ା ଖାଲି ତେଲରେ, ଖାଲି ଫ୍ୟାଟରେ ତିଆରି। ବିଭିନ୍ନ ପ୍ରକାର ଜଙ୍କ ଫୁଡ, ବିଭିନ୍ନ ପ୍ରକାର କାର୍ବୋହାଇଡ୍ରେଟ, ହାଇ କାର୍ବୋହାଇଡ୍ରେଟ, ଯୋଉଟା ଶ୍ୱେତସାର ଜାତୀୟ ଜିନିଷ ଖାଦ୍ୟରେ ତିଆରି, ମିଠା ଜିନିଷରେ ତିଆରି, ସୁପ୍ ତିଆରି, ଜୁସ୍ ତିଆରି, ସବୁଥିରେ ମିଠା ଥିବ କିମ୍ବା ତେଲ ପୁଳେ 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 ଥିବ। ସିଏ ପୁଣି ବିଷାକ୍ତ ତୈଳ ଥିବେ, ତା ବିଭିନ୍ନ ପ୍ରକାର ଜିନିଷ। ଇଏ ସବୁର କାରଣ। ପ୍ଲସ୍ କାମ ଧନ୍ଦା ନାହିଁ। ସ୍କୁଟରରେ ବାପା ମା ଛାଡ଼ି ଦଉଛନ୍ତି, ପିଲାମାନେ ଯାଇକରି କାରରେ ଆସୁଛନ୍ତି, ନହେଲେ ଗାଡ଼ିରେ ଯାଉଛନ୍ତି, ପୁଣି ଆସୁଛନ୍ତି, ଘରେ ବସୁଛନ୍ତି, ହୋମୱାର୍କ କରୁଛନ୍ତି। ଆଉ ଖାଦ୍ୟ ମଧ୍ୟ ଉନ୍ନତ ଧରଣର ଖାଦ୍ୟ, ଉନ୍ନତ ମାନର ଖାଦ୍ୟ ମାନେ ଜଙ୍କ ଫୁଡ, ସ୍ୱାଦିଷ୍ଟ ଖାଦ୍ୟ। ସ୍ୱାଦିଷ୍ଟ ଖାଦ୍ୟ ମେନଲି କିଛି ଖରାପ, ଯଦି ଅଧିକା ତେଲ ଥିବ, ଅଧିକା ମିଠା ଜିନିଷ ଥିବ, କୋଲ୍ଡ ଡ୍ରିଙ୍କ ଥିବ, ନହେଲେ କିଛି ଆଜେବାଜେ ଜିନିଷ ଥିବ, ସେଗୁଡ଼ା ସବୁ ସ୍ୱାଦ ବର୍ଦ୍ଧକ ସବୁ। ଯେତେକ ସ୍ୱାଦବର୍ଦ୍ଧକ, ପ୍ରାୟ 90% କ୍ଷେତ୍ରରେ ସେଗୁଡ଼ା ସବୁ ହାଇ କ୍ୟାଲୋରି, ଅଧିକା କ୍ୟାଲୋରି ଜନିତ। ତେଣୁ କ୍ୟାଲୋରି ଯେତେ ଅଧିକା ହବ ଆମର, ସେତେ ଆମର ମେଦ ବୃଦ୍ଧି ହବ। ଏ ମେଦ କ୍ୟାଲୋରି କଣ, ମେଦ ବୃଦ୍ଧି କଣ, ପୁଣି ଆଉ ଟିକେ ଆପଣଙ୍କୁ ଆଉ ଗୋଟେ ସାଇଡକୁ ନେଇଗଲି। କ୍ୟାଲୋରି ହଉଛି ଆମର ଦେହରେ ଆମର ଯେତେ ଗୋଟେ କ୍ୟାଲୋରି, 1 କେଜି ହଉଛି 7700 କ୍ୟାଲୋରି। ଏଇ କ୍ୟାଲୋରି ହଉଛି ଯଦି ଆମର ଯେତିକି କ୍ୟାଲୋରି ଆମକୁ ଦରକାର, ଧରି ନିଅନ୍ତୁ ଗୋଟେ ମୁଁ ପ୍ରାପ୍ତବୟସ୍କ, ମୁଁ ଜଣେ ପ୍ରାପ୍ତବୟସ୍କ ଲୋକଙ୍କର ଡାକ୍ତର ତ, ମେଡିସିନ ଡାକ୍ତର, ମୁଁ ମେଡିସିନ ଡାକ୍ତର ଜଣେ। ତେଣୁ ମୋର ପେସେଣ୍ଟ ମାନେ ହଉଛନ୍ତି ବୟସ୍କ ଲୋକ। ବୟସ୍କ ଲୋକମାନେ 14 ବର୍ଷରୁ ଉର୍ଦ୍ଧ୍ୱ ବା 16 ବର୍ଷରୁ ଅଧିକ ଧରନ୍ତୁ, ସ୍ତ୍ରୀ ପୁରୁଷ ନିର୍ବିଶେଷରେ। ଯଦି ଧରାଯାଏ ଗୋଟେ ପୁରୁଷ ଲୋକର କେତେ ରହିବା କଥା, କେତେ କ୍ୟାଲୋରି ସିଏ ଦିନକୁ କନଜମ୍ପସନ, କ୍ୟାଲୋରି ମାନେ ଶକ୍ତି, ଆମ କେତେ କ୍ୟାଲୋରି ଆମର ବର୍ନ କରିପାରିବା, କେତେ କ୍ୟାଲୋରି ଆମକୁ ଦରକାର ଦିନକୁ। ଧରି ନିଅନ୍ତୁ 1800ରୁ 2400, ଧରି ନିଅନ୍ତୁ 1600 ନବ୍ବେ, 1600 1700ରୁ 2400 ହଉଛନ୍ତି ଗୋଟେ ସ୍ତ୍ରୀ ଲୋକର। ଆଉ ଗୋଟେ ପୁରୁଷ ଲୋକର 2000ରୁ 3000, 2500 ହଉଛି ଆଭରେଜ। 3000 ମଧ୍ୟ, 3200 ମଧ୍ୟ ପର୍ଯ୍ୟନ୍ତ ଆମେ ପୁରୁଷ ଲୋକ ପାଖକୁ ଯାଇପାରିବା। 2500ରୁ 2700 ମଧ୍ୟ ଆମେ ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ଯାଇପାରିବା। ଇଏ ହଉଛି ଆମର ଦୈନିକ କ୍ୟାଲୋରି ରିକ୍ୱାରମେଣ୍ଟ। କ୍ୟାଲୋରି କୋଉଠୁ ଆସୁଛି? କ୍ୟାଲୋରି ହଉଛି ଗୋଟେ ପରିମାପକ, ମାପକ ଗୋଟେ। ଏତିକି କ୍ୟାଲୋରି ମାନେ ଏତିକି ଶକ୍ତି। ଶକ୍ତିଟା କୋଉଠୁ ଆସିବ? ଖାଦ୍ୟରୁ ଆସିବ। ଖାଦ୍ୟ ହିଁ ଆସିବ ଶକ୍ତି। ତାହେଲେ ଗୋଟେ ଆମେ ଯଦି ଏମିତି ଧରିବା, ଗୋଟେ କ୍ୟାଲୋରି ଆମକୁ, ଆପଣ ଧରି ନିଅନ୍ତୁ ଗୋଟେ ଖାଲି ଖାଇଦେଲେ ତ ହବନି, ସେଗୁଡ଼ା ଆପଣ ଜାଳିବାକୁ ପଡିବ। ଆମର ଯେତିକି କ୍ୟାଲୋରି ଦରକାର, ଏଇ 2200 ମୁଁ ଆପଣଙ୍କୁ କହିଲି, ଯୋଉ 1800 କ୍ୟାଲୋରି, 2400 କ୍ୟାଲୋରି ଦରକାର, ଆଉ 2000ରୁ 3000 କ୍ୟାଲୋରି ପୁରୁଷମାନଙ୍କ ପାଇଁ ଦରକାର। ମନେକର ଆମେ ଖାଉଛେ ଗୋଟେ ଗୋଟେ ଡିନରରେ ଆମେ 1200 1300 କ୍ୟାଲୋରି ପର୍ଯ୍ୟନ୍ତ ଖାଇଦଉଛେ। ଆପଣ ଯଦି ଡିନର ବସିକି ଦେଖିବେ, କୌଣସି ଗୋଟେ ଫାଇଭ ଷ୍ଟାର ହୋଟେଲରେ ଦେଖିବେ, ଟିକେ ଖାଲି ନଜର ଖାଲି ଦେଖିବେ, ନିଜେ ଖାଉଥିବେ, ଖାଇବା ଛଳନା କରୁଥିବେ, କିନ୍ତୁ ଦେଖୁଥିବେ କଣ ଲୋକ ସବୁ ଖାଉଛନ୍ତି। ଓ ଆପଣମାନଙ୍କର ଲୋଭ ତ ନିଶ୍ଚୟ ହବ। ଧରିନିଅନ୍ତୁ ଗୋଟେ ଜିନିଷ, ମୁଁ ଥରେ ଯାଇଥିଲି ସେ ଏଠିକି, ଯୋଉ ଆଜିକାଲି ପଇସା ଟଙ୍କା 10,000 1100 ଟଙ୍କା ଦେଇ ଦଉଛନ୍ତି, 4 ଘଣ୍ଟା 5 ଘଣ୍ଟା ଧରିକି ଖାଉଛନ୍ତି। ସେ ସବୁ ବିଭିନ୍ନ ପ୍ରକାର ଜିନିଷ ଗରମ ଗରମ ଆଣିକି ଦେଇ ଦଉଛି। ପ୍ରଥମେ ପ୍ରନ୍ ଦବ, ତାପରେ ଚିକେନ ପକୋଡା ଦବ, ତାପରେ ମାଂସ ଦବ ଓ ଆପଣ ଯେତେ ମନ ସେତେ ଖାଇପାରିବେ। ତାମାନେ ଗୋଟେ ଗୋଟେ ଆପଣ ଗୋଟେ ଗୋଟେ ଡିନରରେ ଆପଣ ଖାଉଛନ୍ତି 1500 1700 କ୍ୟାଲୋରି ଦରକାର, କିନ୍ତୁ ଆମର ସମଗ୍ର ଦିନ ସାରା ଭିତରେ 2500 ଭିତରେ, ଟାଣି ଉଟାଣି ହେଇଗଲେ 2500 ଭିତରେ। ତାହେଲେ ଏଇ ଯୋଉ ଆପଣ ଦିନ ସାରା ଖାଇଲେ, ଯୋଉ ମନେକର ଦିନ ସାରା ଗୋଟେ 4000 କ୍ୟାଲୋରି ହେଇଗଲା, ଏଗୁଡ଼ା କଣ ହବ? ଯେତିକି ଆମର ଜଳିବା କଥା ଜଳୁଛି ଦେହରେ, ଅନ୍ତର୍ଦହନ ଯୋଉଟା କହନ୍ତି ମେଟାବଲିଜିମ, ଅନ୍ତର୍ଦହନ ଯୋଉ ହଉଛି, ସେ ଯେତିକି ବଡି ଆମର ଶରୀର ଯେତିକି ତାକୁ ଜାଳିକି ଯେତିକି ଆମର ଶକ୍ତି ପାଇବା କଥା ପାଇଯାଉଛି। ଆଉ କଣ ହେଲା? ଆଉ ସବୁ ଯେତେବେଳେ ବଳି ପଡିଲା ଆଉ 1500 ସବୁ, ସେଇ 1500 କଣ ହଉଛି, ଦେହରେ ସେ ଫ୍ୟାଟ ହେଇକି ଜମି ଯାଉଛି। ତା ଭିତରେ ଆମର ଅନ୍ତର୍ଜ୍ୱଳନ ପ୍ରକ୍ରିୟା ଭିତରେ ମେଟାବଲିଜିମ ତାକୁ କଣ କରୁଛି, ଏ ଫ୍ୟାଟ କରୁଛି। ବିଭିନ୍ନ ପ୍ରକାର ଫ୍ୟାଟ, ମୁଁ ସେ ଭିତରେ ଆପଣଙ୍କୁ ଯାଉନି, ଅଛି ସବୁ ବିଭିନ୍ନ ପ୍ରକାର ବ୍ରାଉନ ଫ୍ୟାଟ ଅଛି, ୟେଲୋ ଫ୍ୟାଟ ଅଛି, ଆମର ସବୁ ବିଭିନ୍ନ ପ୍ରକାର ଫ୍ୟାଟ ତା ଭିତରେ ଅଛି, ସ୍ନେହସାର ଜାତୀୟ ଜିନିଷ, ସେ ସବୁ ଜମି ଯାଉଛି। ଏ ଜମିଗଲା, ଆଜି କାଲି ପରଦିନ ଅପରଦିନ ହେଇକି ଜମିଲା, ବର୍ଷ ବର୍ଷ ଧରି ଜମିଲା, ହେ ଲାଷ୍ଟକୁ ଗୋଟେ ପୃଥୁଳ ଆକାରରେ ସିଏ ପରିଣତ ହେଇଯାଉଛି ସେଇ ବ୍ୟକ୍ତିଟି। ଇଏ ହଉଛି କାରଣ, ଯେତିକି ଖାଉଛେ ତାଠୁ କମ ଜାଳୁଛେ। ଜାଳିବାଟା କେମିତି, କୋଉ ବାଟେ ସବୁ ଜଳିବ ଭିତରେ ଅନ୍ତର୍ଦହନ, ସେ ଅନ୍ତର୍ଦହନ ସବୁଦିନ ଆମର ପେଟ ଭିତରେ, ଦେହ ଭିତରେ ଜଳୁଥିବ। ସେଲୁଲାର ମେଟାବଲିଜିମ ତାକୁ କହନ୍ତି। ସେ ଅନ୍ତର୍ଦହନ ଚାଲିଥାଥିବ, ଇଣ୍ଟରନାଲ କମ୍ବଷ୍ଟନ ଚାଲିଥିବ। କଣ କେମିତି ଆମେ ଚାଲିବାରେ ଜଳୁଛି, ଖାଇବାରେ ଜଳୁଛି, ଶୋଇବାରେ ମଧ୍ୟ କିଛି ଜଳୁଛି, ଆମେ ସାଇଡ ସିଡି ଉଠୁଛେ, ପାଠ ପଢୁଛେ, ମେଣ୍ଟାଲ ଫିଜିକାଲ ସବୁ ଆକ୍ଟିଭିଟିରେ ଆମର ଜ୍ୱଳନ ପ୍ରକ୍ରିୟା ଆମର ଚାଲୁଛି ଦେହ ଭିତରେ। ଯଦି ତାଠୁ ଅଧିକା କିଛି ଖାଇବା, ସେଗୁଡ଼ା ସବୁ ଆମ ଦେହ ଭିତରେ ଜମିକି ରହିବ। ତାହେଲେ ଆପଣଙ୍କୁ ମେଟାବଲିଜିମ ବିଷୟରେ କିଛି କହିଲି, କେତେ ଖାଇବେ, ନର୍ମାଲ କେତେ ଖାଇବେ।
ଆପଣ ସାଧାରଣତଃ ଭାବରେ ଆମେ ଯୋଉ ଖାଉଛେ, ତାକୁ ଧରନ୍ତୁ ଯଦି ଗୋଟେ ଆଇଡିଆଲ, ମୁଁ ଆଇଡିଆଲ ଆମେ ଧରିବା, ଆଇଡିଆଲ କେତେ ଆପଣ ଖାଇବେ? ଆଇଡିଆଲ ଖାଇବେ କଣ? ଆପଣ ଯୋଉ ପ୍ରାତଃ ଭୋଜନ ଖାଉଛନ୍ତି, ପ୍ରାତଃ ଭୋଜନ ମୁଁ ସାଧାରଣତଃ ଭାବରେ କହୁଛି, ଆମର ମୂଲିଆ ମଜୁରିଆ ଯୋଉମାନେ ଭାଇମାନେ, ସେମାନେ ସକାଳୁ ପେଟେ ଖାଇ ଦେଇକି ଯାଇବେ। ତାଙ୍କର ଗୋଟେ ବଡ ଜିନିଷ ହଉଛି, ସେମାନେ ଭାତ ତିନି ବେଳା ଯଦି ଭାତ ଖାଇବେ ମଧ୍ୟ କ୍ୟାଲୋରି ଦେଖିବାକୁ ଗଲେ ସେଇ 2400 ଭିତରେ ରହୁଛି। କିନ୍ତୁ 2400ରୁ 2400 ସେମାନେ ଜାଳି ଦଉଛନ୍ତି। 2400ରୁ 2400 ସେମାନେ ଜାଳି ଦଉଛନ୍ତି, ମାନେ 2200, 2300 ସେମାନେ ଜାଳି ଦଉଛନ୍ତି। ଜାଳି କେମିତି ଜାଳୁଛନ୍ତି? କଠିନ ପରିଶ୍ରମ, ଦିନ ସାରା ପରିଶ୍ରମ କରୁଛନ୍ତି, ସନ୍ଧ୍ୟାବେଳକୁ ଆସୁଛନ୍ତି, ପୁଣି ପେଟେ ଖାଇ ଦଉଛନ୍ତି। ପେଟେ ଯାହା ଯାହା ଖାଇଲେ ବି ତାଙ୍କର ସେତିକି, ଯେତିକି ଖାଉଛନ୍ତି, ଯେତିକି କ୍ୟାଲୋରି ଯାଉଛି, ସେତିକି କ୍ୟାଲୋରି ତାଙ୍କର ଦେହରେ ନଷ୍ଟ ହେଇଯାଉଛି। ତେଣୁ ଆଉ ଏନର୍ଜିଟା ଫ୍ୟାଟ୍ ଆକାରରେ ଜମି ଯାଉନି। ଶ୍ୱେତସାରଟା ଏନର୍ଜି କେମିତି ଫ୍ୟାଟଟା ଯେତେବେଳେ ଆମ ସ୍ନେହସାର ଜାତୀୟ ଖାଦ୍ୟ ଖାଇବା, ତେଲ ଜାତୀୟ, ସେଇଟା ଜମିଯିବ। ଯୋଉଟା କାର୍ବୋହାଇଡ୍ରେଟ, ମିଠା ଜାତୀୟ ଜିନିଷ ଯଦି ଖାଇବା, ସେଇଟା ବି ଜମିଯିବ ଯାଇକରି। ଏଗୁଡ଼ା ସବୁ ଜମିବ। ତେଣୁ ଯେତିକି ଖାଉଛେ, ସେଇଟାକୁ କୌଣସି ପ୍ରକାର ଆମେ ଦେହରେ କେମିତି ରଖିବାକୁ ଆମେ ଚେଷ୍ଟା କରିବାନି, ନହେଲେ ପୃଥୁଳତା ଡେଭଲପ ପାଇବ। କୋଉଠି ପୃଥୁଳତା ହବ? ହାତ ଗୋଡ଼ରେ ଲାଗିବନି। ଇଏ ପ୍ରଥମ ଯାଇକରି କୋଉଠି ଲାଗିବ ନା ଆବଡୋମେନ୍। ଆବଡୋମେନ୍ ମାନେ ପେଟ ଭିତରେ ଯୋଉ ଅନ୍ତର୍ନଳୀର ଚାରିପଟେ ଯୋଉ ଆମର ଅଛି ମେଜେଣ୍ଟେରିକ ଫ୍ୟାଟ୍ସ। ମେଜେଣ୍ଟେରିକ ଫ୍ୟାଟ ପେଟ ଭିତରେ ଆପଣ ଦେଖିବେ ଯଦି, ଆପଣ ମାନେ ତ ବେଳେବେଳେ ଟିଭିରେ ଦେଖିଥିବେ, ବେଳେବେଳେ ଆଜିକାଲି ତ ଇଣ୍ଟରନେଟର ସବୁ ଜିନିଷ ଅଛି, ସେଇ ଭିତରେ ଯାଇକି ପେଟରେ ଜମିଯିବ। ତେଣୁ ଇଣ୍ଡିଆନ ମାନଙ୍କ, ଭାରତୀୟ ମାନଙ୍କର ପେଟ, ଆମେ ଯୋଉ କହୁ ଏ ବାହାଘର ପରେ ବାଡୁଅ ପାଣି ପଡିଲେ ପେଟ ବଢିଯିବ ସମସ୍ତଙ୍କର। ଇଏ ପେଟ ବଢିଆ ସେ ତା ବାଡୁଅ ପାଣି ସାଙ୍ଗରେ ସମ୍ପର୍କ ନଥାଏ। ବାହାଘର ପରେ ଟିକେ ମନ ଯୋଉମାନେ ବୟସ୍କ ହେବେ, ଯୋଉମାନେ ଘର ସଂସାର ଭିତରେ ରହିଲେ, ଭଲ କରି ଖାଦ୍ୟ ଖାଇବେ, ଖାଦ୍ୟଟା ପରିମାଣ ବଢିଯାଏ। ନୂଆ ସ୍ତ୍ରୀ, ନୂଆ ମା, ଯଦି ମା ମାନେ ଖାଇବାକୁ ଦେଇଦେବେ, ମୋ ପୁଅ ଭଲ କରି ଖାଇକି ବାହାରକୁ ଯିବ, ଅଫିସ ଯିବ, ସ୍ତ୍ରୀ ମଧ୍ୟ ଆସିଥିବେ, ସ୍ନେହରେ ବାଢିଦେବେ ଟିକେ। ଏମିତି ଖାଦ୍ୟ ଖାଉ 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 ଖାଦ୍ୟ ପରିମାଣଟା ବଢିଯାଏ, ସେପଟେ ଆମର ପରିଶ୍ରମ କମିଯାଏ। ତେଣୁ ଆମେ ସବୁ କହୁ, ବିବାହଘର ପିଲା ପରେ ପୁଅ ମାନଙ୍କର ପେଟ ସବୁ ବାହାରି ପଡିଲା। ଆରେ, ତୋର ପେଟ କାହିଁ ବାହାରି ପଡିଲା? ପେଟର ସେଇଟା ହଉଛି କାରଣ, ପରିଶ୍ରମ କମ, ଖାଦ୍ୟ ପରିମାଣ ଅଧିକା। ଛାଡ଼ନ୍ତୁ, ଇଏ ହଉଛି ଆପଣ ଲାଇଟର ଆସ୍ପେକ୍ଟ ମୁଁ ଆପଣଙ୍କୁ ଦିଟା କହିଲି। କିନ୍ତୁ ଏ ପୃଥୁଳତା କଣ? ପୃଥୁଳତା ଏଇ ଯୋଉ ଜିନିଷଟା ପୃଥୁଳତା, ଏହାର କଣ ହୁଏ ସୋସିଆଲ ଉପରେ କମ୍ପ୍ଲିକେସନ ବହୁତ ଥାଏ। ଗୋଟେ ହଉଛି ସୋସିଆଲ, ନିଜକୁ ନିଜେ ଲଜ୍ଜା ଲାଗିବ ବେଳେବେଳେ। ଆପଣ ନିଜକୁ କୋପ ଅପ୍ କରିପାରିବେ, ଅନ୍ୟମାନଙ୍କ ସାଙ୍ଗରେ ଦିପଦ ପାଖରେ ଠିଆ ହେବାକୁ ନିଜକୁ ଖରାପ ଲାଗିବ। ଆପଣ ଗୋଟେ ସ୍ପେସିସ୍ ଭଳିଆ ଅଲଗା ପ୍ରକାର ଭାବରେ ସେମାନେ ବ୍ୟବହାର କରିବେ। ତାର ଆହୁରି କମ୍ପ୍ଲିକେସନ, ବଡ ବଡ କମ୍ପ୍ଲିକେସନ ହଉଛି, ମନେ ରଖିଥାନ୍ତୁ, ପୃଥୁଳତା ପାଇଁ 200ଟା ରୋଗ ରେସ୍ପନ୍ସିବଲ। 200ଟା, ଆମର ଯେତିକି ରୋଗ ଅଛି ମେଡିକାଲ ସାଇନ୍ସ ଭିତରେ, 200, ମୁଁ ଅଧିକା କହିଲି, ଟିକେ କମ କରି ଆପଣମାନଙ୍କୁ କହୁଛି, 200ଟା ରୋଗ ଆ ସାଙ୍ଗରେ ରିଲେଟେଡ ପୃଥୁଳତା ସହିତ। ତା ଭିତରେ କୋଉଟା କୋଉଟା ରହିଲା? ବ୍ଲଡ ପ୍ରେସର, ତା ପାଇଁ ରହିଲା ଡାଇବେଟିସ୍, ଏସବୁ କ୍ରନିକ ଡିଜିଜ୍, କଣ୍ଟିନ୍ୟୁଅସ୍। ଥରେ ହେଲେ ଏଗୁଡ଼ା ଭଲ ହବନି, ଜୀବନ ସାରା ଔଷଧ ଖାଇବାକୁ ପଡିବ। ଜୀବନ ଧାରଣର ପଦ୍ଧତି ଜୀବନ ସାରାକୁ ମଧ୍ୟ ମାନିବାକୁ ପଡିବ। ଜୀବନ ସାରା ଗୋଟେ କଣ୍ଟ୍ରୋଲ ଲାଇଫ ଭିତରେ ରହିବାକୁ ପଡିବ। ଏପଟ ସେପଟ ଖାଇବାରେ ଟିକେ କଣ୍ଟ୍ରୋଲ ରହିବେ, ଟିକେ ବ୍ୟାୟାମରେ ଠିକ ସମୟରେ କରିବେ, ଜୀବନ ଧାରଣର ପଦ୍ଧତିରେ ମଧ୍ୟ କଣ୍ଟ୍ରୋଲ ରଖିବେ, ଆଜେ ବାଜେ ଖାଦ୍ୟ ଖାଇଲେ ହବନି। ଇଏ ସବୁ ଆପଣଙ୍କୁ ମାନିକି ଚଳିବାକୁ ପଡିବ। ହାର୍ଟ ଡିଜିଜ୍, ହାର୍ଟ ଫେଲିୟର, ହାର୍ଟଟା ଯୋଉ ଆମର ହାର୍ଟ ପାଇଁ ଆମେ ବଞ୍ଚିଛେ, ମେନ୍ କଥା ହଉଛି ଆମର ହାର୍ଟ ଚାରିପଟେ ଏଇ ଯୋଉ ସ୍ନେହସାର ଜାତୀୟ ଖାଦ୍ୟ ଗୁଡା ଜମିଯିବ, ଫ୍ୟାଟ। ମୁଁ ଆଉ ସ୍ନେହ ଜାତୀୟ ଖାଦ୍ୟ ଖାଇଲେ କହିଲେ ଆପଣ ବୁଝିପାରିବେନି, ଫ୍ୟାଟ କହିଲେ ବୁଝିପାରିବେ। ଏଇ ଯୋଉ ଫ୍ୟାଟ ଗୁଡା, କୋଲେଷ୍ଟ୍ରଲ ଫ୍ୟାଟ, ଏଗୁଡା ସବୁ ଯାଇକି ସେଠି ଜମିବ, ବ୍ରେନରେ ଯାଇକି ଜମିବ, ସ୍କିନରେ ଯାଇକି ଜମିବ, ମସଲ ଭିତରେ ଯାଇକି ଜମିବ, ପେଟ ଭିତରେ ଯାଇକି ଜମିବ। ପେଟ ବଡ ବଡ ହବ, ଆପଣଙ୍କୁ ନିଜକୁ ପର୍ସନାଲିଟି ଖରାପ ହେଇଯିବ, ଆପଣଙ୍କୁ ନିଜକୁ ଲଜ୍ଜା ଲାଗିବ, ପେଟଟା ଏଡ ବଡ ହେଇଗଲାଣି, ସାର୍ଟ ପ୍ୟାଣ୍ଟ କିଛି ଆପଣଙ୍କୁ ଭଲ ଦେଖାଯିବନି, ଆଣ୍ଠୁ ଗଣ୍ଠି ବାତ ରହିବ। ଯେତେ ମନେକର ଆପଣଙ୍କର ବଡି ତିଆରି ହେଇଛି, ମୁଁ ଆପଣଙ୍କୁ ପୁଣି ବଡି ମାସ୍ ଇଣ୍ଡେକ୍ସ ଭିତରକୁ ଯିବା। ମନେକର 60 କେଜି ଅନୁସାରେ ଆପଣଙ୍କ ହାଡ଼ ତିଆରି ହେଇଛି। ଭଗବାନ ଯେତେବେଳେ ଆମକୁ, ପ୍ରକୃତି ଯେତେବେଳେ ଆମକୁ ତିଆରି କରିଛି, ସେତେବେଳେ ସବୁ ଭାଗ ମାପ କରି ଦେଇଛି। ମୁଁ 6 ଫୁଟ ହେଲି, ମୋର ହାଡ଼ ତ ବି 6 ଫୁଟ ଅନୁସାରେ ହେଇଥିବ। ତା ଅନୁସାରେ କେତେ କେତେ ଓଜନ ମୋର ହାଡ଼ ସମ୍ଭାଳିବ, ସେଟା ବି ପ୍ରକୃତି ନିର୍ଣ୍ଣୟ କରିକି ଛାଡ଼ିଛି। ତା ଦେହରେ ମୁଁ ମନେକର ଆହୁରି 50 କେଜି ଆଉଥରେ ବଢେଇଦେଲି। ମୋର ରହିବା କଥା 6 ଫୁଟ ଲୋକ, ମୋର ରହିବା କଥା 70-75 କେଜି ଅତି ବେଶୀରେ ମୁଁ ରହିବି। ମୁଁ ମନେକର 120 କେଜି ହେଇଗଲାଣି। ତା ମାନେ ମୁଁ କଣ କରୁଛି ଆଜ୍ଞା? ମୁଁ 20-25 କେଜି ଓଜନ ମୋ ଦେହରେ ମୁଁ ବୋହିକିରି ଚାଲିଛି। 25 କେଜି ମାନେ ଗୋଟେ ବସ୍ତା, ଗୋଟେ ଚାଉଳ ବସ୍ତା, ଛୋଟିଆ ଚାଉଳ ବସ୍ତାଟେ ମୋ ଦେହରେ ମୁଁ ବୋହିକିରି ଚାଲୁଛି। ଗୋଟେ ଛୋଟିଆ ଜିନିଷ ଉଦାହରଣ ଦେଲି। ମନେକର ଆପଣ ହଉଛନ୍ତି 5 ଫୁଟ 4 ଇଞ୍ଚ ଧରି ନିଅନ୍ତୁ, ଆପଣଙ୍କର ଗୋଟେ 54 କେଜିରୁ ଆଇଡିଆଲ ରହିବା କଥା 65 କେଜି ଭିତରେ ଆପଣ ଓଜନ ରହିବା କଥା। ଆଉ 5 କେଜି, 4 କେଜି ଆପଣଙ୍କୁ ଅଧିକା ଦିଆଗଲା, 69 କେଜି ଧରନ୍ତୁ। ତା ଉପରେ ଯଦି ଆପଣ 100 କେଜି ହେଲେ, ଆପଣ ମାନେ କଣ କରୁଛନ୍ତି? 30 କେଜି ଆପଣଙ୍କ ଦେହରେ ଓଜନ ଧରିକି ଓଜନ, ସେ ଓଜନଟା କୋଉଠି ପଡିବ ଆଜ୍ଞା? ସେ ଓଜନଟା ପଡିବ। ଓଜନଟା କଣ ପାଇଁ ପଡିଲା? ପେଟ ଭିତରେ ଫ୍ୟାଟ ରହିଲା, ଦେହ ଭିତରେ ଫ୍ୟାଟ ରହିଲା, ହାର୍ଟ ଭିତରେ ଫ୍ୟାଟ ରହିଲା। ସେ ସବୁତକ ଫ୍ୟାଟର ଓଜନ, ମାଂସପେଶୀର ଓଜନ ବେଶୀ ପଡେନି, ମାଂସପେଶୀ ଯାହା ପ୍ରଥମରୁ ସେଇଆ ଥିବ। ଏ ଫ୍ୟାଟ ଗୁଡା ସବୁ ଜମିଯିବ ଯାଇକି।
ସେଗୁଡ଼ା ଆପଣଙ୍କ ଦେହର କ୍ଷତି କରିବ। ଓ କଣ ପଡ଼ିବ? ଯୋଉ ଆଣ୍ଠୁ ଗଣ୍ଠି ଉପରେ ପକେଇବ। ଆପଣଙ୍କ ଓଜନ 70 କେଜି, ଆପଣଙ୍କ 100 କେଜି, ଆଣ୍ଠୁ ଉପରେ 25 କେଜି ପଡ଼ିଲା, ଶୀଘ୍ର ଆଣ୍ଠୁ ଖରାପ, ଆର୍ଲି ଅଷ୍ଟିଓ ଆର୍ଥରାଇଟିସ୍, ଡିଜେନେରେସନ, କ୍ଷୟ ବେମାରୀ ଆଗ ଆରମ୍ଭ ହବ। ଆଣ୍ଠୁ ଗଣ୍ଠି ବାତ ହବ, ଆପଣଙ୍କ ଦେହ ହାତ ପୀଡ଼ା ରହିବ, ଉଠିବାକୁ କଷ୍ଟ ଲାଗିବ, ହାର୍ଟ ଉପରେ ରହିବ, ହାର୍ଟ ଫେଲିୟର ହବ, ଗୋଡ଼ଟା ଫୁଲିବ। କାହିଁ ଫୁଲୁଛି, କାହିଁ ଫୁଲୁଛି, କାହିଁ ଫୁଲୁଛି? ଦେଖିଲା ବେଳକୁ ଡାୟାଷ୍ଟୋଲିକ ଡିସଫଙ୍କସନ କହିବେ। ଡାକ୍ତରମାନଙ୍କ ପାଖକୁ ଗଲେ ସେମାନେ ଇକୋ କରିଦେବେ, ସାର୍ ମାନେ ଇକୋ କରିଦେବେ ଆମର, କହିଲେ ନାଇଁ, ଆପଣଙ୍କ ହାର୍ଟର ଭଲ ଅଛି, କିନ୍ତୁ ହାର୍ଟଟା ପମ୍ପିଂ ଟିକେ ଅସୁବିଧା ରହୁଛି, ଟିକେ ଷ୍ଟିଫ୍ ହେଇଗଲାଣି, ଟାଣ ହାର୍ଟ ହେଇଗଲାଣି, ଆପଣଙ୍କ ହାର୍ଟଟା ଟିକେ ତନ୍ୟତା ରହୁନି, ତାର ଆଉ ଏଲାଷ୍ଟିସିଟି ରହୁନି, ସେ ବେଶୀ ରକ୍ତକୁ ଆଉ ଧରି ପାରିବନି, ରକ୍ତକୁ ପଠେଇ ପାରୁନି, ସେଥିପାଇଁ ଆପଣଙ୍କ ଗୋଡ଼ ହାତ ଫୁଲି ଯାଉଛି। ଡାୟାଷ୍ଟୋଲିକ ଡିସଫଙ୍କସନ କରେ, ସେଇଟା ଗୋଟେ ହାର୍ଟ ଫେଲିୟର ମଧ୍ୟ, ସେଇଟା ଗୋଟେ ହାର୍ଟ ଫେଲିୟର। ମୁଣ୍ଡ ଭିତରେ ଯଦି ଶିର ଫିର ଫାଟିଲା, ତାହେଲେ ସେଇଟା ଗୋଟେ ସେରିବ୍ରୋଭାସ୍କୁଲାର ଡିଜିଜ୍, ତାକୁ ଗୋଟେ ପାରାଲିସିସ୍ ବେମାରୀ, ଗୋଟେ ଏକଅଙ୍ଗୀ ବାତ। ଇଏ ସବୁର କାରଣ ହେଉଛି diabetes, metabolic syndrome, fatty liver। Fatty liver, liver ଭିତରେ ଯାଇକି ପୁଳେ ଫ୍ୟାଟ୍ ଆପଣଙ୍କ ଯାଇକି ଜମିଗଲା, ଏଇଟା ବଡ ପେଟଟା ହେଇଗଲା। ସେଠୁ ଡାହାଣ ପଟେ ସବୁବେଳେ ଆପଣଙ୍କ ଟିକେ ପେନ୍ ହଉଛି, କାହିଁ ପେନ୍ ହଉଛି, କାହିଁ ପେନ୍ ହଉଛି ଆପଣ ଭାବିବେ। ଦେଖିଲା ବେଳକୁ ଆପଣଙ୍କ ମେନ୍ କଥା ହଉଛି ଓବେସିଟି, ସିଗାରେଟ ସ୍ମୋକିଂ ତା ସାଙ୍ଗରେ ଆପଣଙ୍କୁ ବଢେଇ ଦେଲା। ମଦ୍ୟପାନ ଯଦି ଆପଣ ଯଦି କଣ୍ଟ୍ରୋଲ ନ କଲେ, 30 ml, 60 ml ଭିତରେ ଯଦି ନ ରହିଲେ, 60 ml ଉପରକୁ ଗଲେ, ତାହେଲେ ଆପଣଙ୍କର ସେ ଫ୍ୟାଟି ଲିଭର ହେଲା। ସେଥିରେ ପୁଣି ଇଏ ସବୁ ଜିନିଷ ଗୋଟେ ଗ୍ରୁପ ଅଫ ଥିଙ୍ଗସ, ଗୋଟେ ମିଶି ମାସିକିରି ଗୋଟେ ରୋଗ ହେଇକି ଆପଣଙ୍କ ପୃଥୁଳତାକୁ ବଢେଇଲା କିମ୍ବା ମୋଟାପଣକୁ ଆପଣଙ୍କୁ ତିଆରି କଲା ବିଭିନ୍ନ ପ୍ରକାର। ୟା ସାଙ୍ଗରେ ଆହୁରି ମଧ୍ୟ ରୋଗ, ପେଟ ରୋଗ ହେଲା, କୋଲନ କ୍ୟାନ୍ସର, ବିଭିନ୍ନ ପ୍ରକାର କ୍ୟାନ୍ସର ମଧ୍ୟ ଓବେସିଟି ସାଙ୍ଗେ ସମ୍ପର୍କ, ପୃଥୁଳତା ସାଙ୍ଗରେ ସମ୍ପର୍କ। କି କି କ୍ୟାନ୍ସର? ଆପଣ ପାନକ୍ରିଆସ, ଅଗ୍ନାଶୟର ଯୋଉ କ୍ୟାନ୍ସର, ସେଇ ମଧ୍ୟ କ୍ୟାନ୍ସର ହବ। ବେଳେବେଳେ କୋଲନ, ଯୋଉଟା ଆମର ମଳ ଯୋଉଠି ରହୁଛି, ମଳ ଭାଣ୍ଡ ଯାହାକୁ କୁହନ୍ତି, କୋଲନ ଯେଟା କୁହନ୍ତି, ମଳ ଭାଣ୍ଡର ମଧ୍ୟ ଆପଣଙ୍କର କ୍ୟାନ୍ସର ହେଲା। ଯୋଉଠି କୋଲନ, ଯୋଉଠି ଝାଡା ଆମର ରହେ, ସେଥିରେ ମଧ୍ୟ କ୍ୟାନ୍ସର ଏଥିରେ ହବ। ଷ୍ଟୋମାକ୍ କ୍ୟାନ୍ସର ବେଳେବେଳେ ଆସୋସିଏଟେଡ ହବ। ତେଣୁ ବହୁତ ପ୍ରକାର ରୋଗ ୟା ସାଙ୍ଗରେ, 200ଟା ପ୍ରକାର ରୋଗ ଆପଣଙ୍କର ୟା ସାଙ୍ଗରେ ସଂଶ୍ଳିଷ୍ଟ, ଆସୋସିଏଟେଡ, ଇନଡାଇରେକ୍ଟଲି ହଉ, ଡାଇରେକ୍ଟଲି ହଉ, ୟା ସାଙ୍ଗରେ ଯୋଡ଼ି ହେଇକି ରହିବ। ତେଣୁ କୌଣସି ପ୍ରକାର ଓବେସିଟି ଆଉ କିମ୍ବା ୟାକୁ ଯୋଉ ପୃଥୁଳତାକୁ ଆମେ କେବେ ସପୋର୍ଟ କରିବାନି। ବେଳେବେଳେ ଛୋଟ ପିଲା ଗୋଲଗାଲିଆ ହେଇକି ଦେଖାଯାଉଥିଲେ ମଧ୍ୟ, ଆଜିକାଲି ଛୋଟ ପିଲା ମଧ୍ୟ ଦେଖନ୍ତୁ, ପାଖାପାଖି 20%ରୁ 25% ପିଲାମାନେ, ଯୋଉମାନେ ଆପଣଙ୍କୁ ଟିକେ ଭଲ ହାଇ ଭଲ ସ୍କୁଲର ପିଲା, ଯୋଉମାନେ ଧନାଢ୍ୟ ବ୍ୟକ୍ତି, ଧନାଢ୍ୟ ପାଇଁ ନର୍ମାଲ ଲୋକମାନେ ମଧ୍ୟ ଛାଡୁଛନ୍ତି, ସେମାନେ ମଧ୍ୟ ଛୋଟ ପିଲା ଟିକେ ଗୋଲଗାଲ, ମୋ ପୁଅଟି ଟିକେ ସୁନ୍ଦର ଦେଖାଯାଉ, ମୋ ଝିଅଟା ଟିକେ ଗୋଲଗାଲିଆ ହେଇକି ଦେଖାଯାଉ, ଦେଖିଲା ବେଳକୁ ସେମାନେ ପୃଥୁଳ ଭିତରେ ପଳେଇଲେ। କ୍ୟାଲୋରି ହିସାବ କଲା ବେଳକୁ ତାଙ୍କର 25 ଉପରକୁ ପଳେଇଲାଣି, ଓଭର ୱେଟ୍ ବେଳକୁ ପଳେଇଲାଣି। ଇଏ ସବୁ ଜିନିଷକୁ ଭାଇ ଭଉଣୀମାନେ, ସବୁ ଜିନିଷକୁ ପିଲାମାନଙ୍କ ପାଇଁ ହଉ, ଆପଣ ନିଜ ପାଇଁ ହଉ, ଇଏ ସବୁଟାକୁ ଆଜିଠୁ ଜଗି ଦିଅନ୍ତୁ, ଟିକେ କନସିୟସ୍ ହେଇଯାଆନ୍ତୁ। କନସିୟସନେସ୍ ହବାକୁ ଆମକୁ ବହୁତ କମ କାଲକୁଲେସନ ଦରକାର। Weight by height square, height in meter square, ଏତିକି ଗୋଟିଏ ଜାଣି ବିଏମଆଇ ଆମର ଜାଣିଦେଲେ ତାପରେ ଆମେ କନସିୟସ୍ ଟିକେ ହେଇଯିବା। ଆସନ୍ତୁ, ଏହାର କଣ ରୋଗ ତ କଣ କହିଲା ଛାଡ଼ି ଦିଅନ୍ତୁ। ରୋଗ ଆପଣଙ୍କୁ କହିକି ବେଶୀ ଡରେଇବାର କିଛି ଆବଶ୍ୟକତା ନାହିଁ। କିଛି ମୋର ସେ ପ୍ରକାର ଭାବରେ ମନ ଭିତରେ ମଧ୍ୟ କିଛି ନାହିଁ। ପୃଥୁଳତା ହେଲେ ଆପଣମାନେ ଜାଣିଛନ୍ତି ମଧ୍ୟ ରୋଗ ହୁଏ। କେମିତି କଣ ଖାଦ୍ୟ ଖାଇବା, ଖାଦ୍ୟ କଣ ଖାଇବା ପୃଥୁଳ ବ୍ୟକ୍ତିମାନଙ୍କ ପାଇଁ? ଆମର ଯେତିକି ଦିନକୁ ମନେକର ତାଙ୍କର ଦରକାର ହେଉଛି 3200 କ୍ୟାଲୋରି ହେଉଛି ଦରକାର, 22 କ୍ୟାଲୋରି। ଜଣେ ଯଦି ମୋଟା ବ୍ୟକ୍ତି, ଯଦି ଓଭରୱେଟ୍, 22 କ୍ୟାଲୋରି। ଆପଣ ଗୋଟେ ଛୋଟିଆ ହିସାବ, ମୁଁ ହିସାବ ତ ଦଉଛି, ଆପଣ ମନେ ରଖିପାରିବେ ଯେମିତି। ଆମ ପାଠରେ ତ ବହୁତ ଅଛି, ବିଭିନ୍ନ ପ୍ରକାର କରୋଲାରୀ ଅଛି, ବିଭିନ୍ନ ପ୍ରକାର ତା ଦେହରେ କାଟିବା ଜିନିଷ ଅଛି, ଏକ୍ସଟ୍ରା ସବୁ ଏକ୍ସେପସନ୍ସ ଅଛି। ଏକ୍ସେପସନ ଗୁଡା କହୁନି ଆପଣଙ୍କୁ। ଗୋଟେ ମୋଟା ଲୋକ ପକ୍ଷରେ 22 କ୍ୟାଲୋରି ପର କେଜି ତାର ସବୁଦିନ ଦରକାର କ୍ୟାଲୋରି। 22 କ୍ୟାଲୋରି ହେଲେ ସେ ତାର ନର୍ମାଲ ମେଣ୍ଟେନ କରିପାରିବ ତା ୱେଟଟା। କିନ୍ତୁ ଆମର ସେଇଟା ତ ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ସେଇଟା କମିବ ଯେମିତି। ଗୋଟେ ମନେକର ପୃଥୁଳ ବ୍ୟକ୍ତି 100 କେଜି ଅଛି, 100 କେଜି 22 ହେଲେ, 22 ହେଲେ ତାର କେତେ 2200 କ୍ୟାଲୋରି ଦରକାର। 2200 କ୍ୟାଲୋରି, ଯେତେ ହାଇଟ୍ ତାର ଥାଉ। ମନେକର 140 କେଜି ଅଛି, 22 ହେଇଗଲା, ସେଟା 3-4 ହଜାର କ୍ୟାଲୋରି ତାର ହେଇଗଲା। ତେଣୁ ଏଇଟାକୁ କମେଇବାକୁ ଆମକୁ ତାକୁ ଆମର ମିନିମମ୍ ଆମକୁ 12-13 କେଜି, ହିସାବ ସବୁ ଅଛି, କୋଉ ବୟସରେ କେତେ କମିବ, କେତେ କମିବ, ତାର ସବୁ ହିସାବ ଅଛି। କମେଇବାଟା ନିହାତି ଭାବରେ ଦରକାର। ମନେ ରଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦଉଛି। 1 କେଜି ହେଉଛି ଗୋଟେ 7700 କ୍ୟାଲୋରି। ଆପଣ ଯେତେବେଳେ ଚାଲୁଛନ୍ତି, ମନେ ରଖନ୍ତୁ, ଏଇସବୁ ଜିନିଷ ମୁଁ କାହିଁ କହୁଛି, ଓବେସିଟି ଗୋଟେ ବହୁତ ବଡ ପାଠ, ଗୋଟେ ବହୁତ ବଡ ଟପିକ। ଏ 15 ମିନିଟର ଭାଷଣ ଭିତରେ ସେଗୁଡ଼ା ତ କହିହେବନି, ଏଗୁଡ଼ା ବହୁତ ସମୟ ଦରକାର, ଘଣ୍ଟା ଘଣ୍ଟା ଧରି ତା ଉପରେ କହିହେବ, ତା ଦେହରେ ଡିସ୍କସନ ଜିନିଷ ଗୁଡ଼ା ସବୁ ଅଛି। ଆପଣ ଯଦି 100 କ୍ୟାଲୋରି ଚାଲୁଛନ୍ତି, 100 କ୍ୟାଲୋରି ଯଦି ଆପଣ ଘଟଉଛନ୍ତି, ଆପଣ ଚାଲିଥିବେ, ଧରିଦିଅନ୍ତୁ 1.4 କିଲୋମିଟର। ଗୋଟେ 100 କ୍ୟାଲୋରି ଆପଣ ଯଦି ଝଡ଼େଇବାକୁ ଆପଣ 1.5 କିଲୋମିଟର ଚାଲିବାକୁ ପଡ଼ିବ ଅର୍ 150 କ୍ୟାଲୋରି ଚାଲିବାକୁ 2 କିଲୋ, 140 କ୍ୟାଲୋରି କମେଇବାକୁ 2 କିଲୋମିଟର ଚାଲିବାକୁ ପଡ଼ିବ ଆପଣଙ୍କୁ। 2 କିଲୋମିଟର ବାଟ 140। 140 କେମିତି ହେଉଛି ଆଜ୍ଞା? ଅଧା ବ୍ରେକଫାଷ୍ଟ, ଆପଣ ଯେତିକି ବ୍ରେକଫାଷ୍ଟ ଖାଉଛନ୍ତି ସେଟା ହେଉଛି 300ରୁ 400 କ୍ୟାଲୋରି। ଆମେ ଯେମିତି ଆମର ଜଳଖିଆ ଯୋଉ ଖାଉଛେ, ଘରେ ଖାଉଛେ କିମ୍ବା ବାହାରେ ଖାଉଛେ, ଆମର 300ରୁ 400 କ୍ୟାଲୋରି ହେଉଛି ଆପଣଙ୍କ ବ୍ରେକଫାଷ୍ଟଟା। 500ରୁ 700 ହେଉଛି ଆମର ଲଞ୍ଚଟା। ଲଞ୍ଚ ମାନେ ଆମର ମଧ୍ୟାହ୍ନ ଭୋଜନ। ପୁଣି 500ରୁ 700 ହେଉଛି ଆମର ରାତ୍ର ଭୋଜନ, ରାତ୍ରି ଭୋଜନ। ତାମାନେ କେତେ ହେଲା? 700 700 1400, ଇଏ ହେଲା 1800, ଆଉ ମଝିରେ ଟିକେ ଚା ଫା ଖାଇଲେ ସିଏ ହେଲା 2200, 2300। ମନେ ରଖନ୍ତୁ, ଯଦି ଆପଣ ଏତିକି କ୍ୟାଲୋରି ଦିନକୁ ଖାଉଛନ୍ତି, ଗୋଟେ 140 କ୍ୟାଲୋରି କରିବାକୁ ଆପଣଙ୍କୁ 2 କିଲୋମିଟର ଚାଲିବାକୁ ପଡ଼ିବ ଘଟେଇବାକୁ। ଆମକୁ ଦରକାର ଏତିକି କ୍ୟାଲୋରି। ତାଠୁ ଯଦି ଆପଣ ଅଧିକା ଖାଇଲେ ସେତିକି ଅଧିକା ଚାଲିବେ। ଆମେ କଣ ସେତିକି ଚାଲୁଛେ? ଚାଲୁନେ। ତେଣୁ ଏମିତି ଭାବରେ ପୃଥୁଳତା ବୃଦ୍ଧି ପାଉଛି। ପୃଥୁଳତାରେ ଏଗୁଡ଼ା ସବୁ କମ୍ପ୍ଲିକେସନ। କେମିତି ଖାଇବେ? କମ କମ ଖାଇବେ। ଖାଇବାଟା ମୋଟେ ଆପଣ ଭାବି ନିଅନ୍ତୁ, ଆମର ନର୍ମାଲ ଖାଦ୍ୟ ପୁଣି କଣ? ନର୍ମାଲ ଖାଦ୍ୟ ଆପଣଙ୍କ ଘରେ ନର୍ମାଲ ଖାଦ୍ୟ ପାଖାପାଖି ଆମେ ଯୋଉମାନେ ମୋଟା ନୁହେଁ କିମ୍ବା ଓଭରୱେଟ୍, ସ୍ଲାଇଟ୍ ଓଭରୱେଟ୍, ଆମ ନର୍ମାଲ ଖାଦ୍ୟ କଣ? ଖାଦ୍ୟରେ ଆମର ଇଣ୍ଡିଆନ ମାନଙ୍କର ଧରିବାକୁ ଗଲେ 100 ଯଦି ଗୋଟେ 100% ଧରାହବ, ସ୍ନେହସାର ଜାତୀୟ ଖାଦ୍ୟ ହଉଛି ମାତ୍ର 10%। 10% ସ୍ନେହସାର ମାନେ ତେଲ ଜାତୀୟ, ବଟର, ତେଲ, ଛଣାଛଣି ଜିନିଷ, ସ୍ନେହସାର ଜାତୀୟ ଖାଦ୍ୟ 10% ଆମେ ଖାଇବାକୁ ମ୍ୟାକ୍ସିମମ୍ ଆମକୁ ଆଲାଉ କରାହେଇଛି, ଯଦି ଉତ୍ତମ ଖାଦ୍ୟ ଯଦି ଆମେ ଦେଖିବା। ତାପରେ ଦେଖନ୍ତୁ ପ୍ରୋଟିନ। ଇଏ ପ୍ରୋଟିନ ଆଉ କାର୍ବୋହାଇଡ୍ରେଟ। କାର୍ବୋହାଇଡ୍ରେଟ ମାନେ ଆମର ଯୋଉ ସିରିଏଲ୍ସ ଗୁଡା ଯୋଉଟା ହଉଛି ଯୋଉ ଚାଉଳ, ଭାତ ଯୋଉଗୁଡା କହୁଛନ୍ତି, ଏଗୁଡା ସବୁ, ସେଗୁଡା ହଉଛି 25%। ପ୍ରୋଟିନ ମଧ୍ୟ 25%। ଆଉ ଯୋଉ 40% ରହିଲା, ସିଏ ହଉଛି vegetables, fruits and vegetables. Vegetable ମାନେ ପରିବା, ଫ୍ରୁଟ୍ସ ମାନେ ଫଳ। ଫଳ ଆଉ ଭେଜିଟେବଲ 40% ଖାଇବା, 25% ପ୍ରୋଟିନ, ଡାଲି ଜାତୀୟ ଖାଦ୍ୟ କିମ୍ବା ମାଂସ, ମାଛ, ତା ଭିତରେ ଯଦି କିଛି କିଛି ପରିମାଣ ରହିଲା ନନ୍ ଭେଜିଟେରିଆନ ଡାଏଟ୍। ଆଉ ରହିଲା 25% ଏଇ ଯୋଉ ଚାଉଳ, ଧାନ, ଅଟା କିମ୍ବା ସିରିଆଲ୍ସ, ଯୋଉଟା ରଫ ୱିଥ୍ କଣ କହନ୍ତି, ରଫେଜ ସିରିଆଲ୍ସ ଯୋଉଟା କହନ୍ତି, rough cereals with roughage cereals, ଯୋଉଟା କୋର୍ସ ସିରିଆଲ୍ସ, ତାକୁ ଆମେ ଚାଉଳ ଭିତରେ ଯିବା କିମ୍ବା ଅଟା ଗହମ ଭିତରେ ଯିବା। ତେଣୁ ଏମିତି ହଉଛି ଆମର ସୁଷମ ଖାଦ୍ୟ। ସେ ସୁଷମ ଖାଦ୍ୟରୁ ଟିକେ ଏପଟ ସେପଟ ହେଇଗଲା, ଆମର ପ୍ରୁଥୁଳତା ହେଲା। ତେଣୁ କଣ କରିବା? ଆମର ଏଇ ଭିତରେ ଆମର ଯଦି କିଛି ଯଦି ଆମର ଦରକାର 1200, 1500। ଆପଣ ଦେଖନ୍ତୁ, ଯଦି ଆପଣ ଓଭରୱେଟ୍ ଅଛନ୍ତି, ଯଦି 2500 କ୍ୟାଲୋରି ଆପଣଙ୍କ ପାଇଁ ଦରକାର ପଡୁଛି, 2700 କ୍ୟାଲୋରି ଦରକାର ପଡୁଛି, ଆପଣ ସେଇଟା ଖସି ଆସନ୍ତୁ 1600 କ୍ୟାଲୋରି। 1600 କ୍ୟାଲୋରି କେମିତି ଖସିବେ ଆଜ୍ଞା? ଏତେ ମୁଁ କହିଦେଲି, ଇଂଲିଶରେ କହିଦେଲି କ୍ୟାଲୋରି, ଆପଣ କେମିତି ଖସିବେ? ଆପଣ ଗୋଟେ ସିମ୍ପଲ ଧରନ୍ତୁ, ଯଦି ଆମେ ଦିନକୁ ଯଦି 25 ମିନିଟରୁ 40 ମିନିଟ ଯଦି ଚାଲିବା, 25 ମିନିଟରୁ 40 ମିନିଟ ସବୁଦିନ ଚାଲିବା, 24x7, ଯଦି 7 ଦିନରେ, ସପ୍ତାହକୁ 7 ଦିନ ଚାଲିବା, 365 ଦିନରୁ 365 ଦିନକୁ ଚାଲିବା, କେବଳ ଅସୁସ୍ଥତା ଭିତରେ ଯୋଉଦିନ ଜର କାଶ ହେଇଛି ସେଗୁଡ଼ା ଚାଲିବାନି, ନହେଲେ ଆଉ ସବୁଦିନ ଯଦି ଚାଲିବା, ଆମର କେତେ ହେବ? ଆମର ପାଖାପାଖି ଦିନକୁ ଆମର ଏକ ତୃତୀୟାଂଶ, ମାନେ ସପୋଜ ବର୍ଷେ ଯଦି ଚାଲିଛନ୍ତି, 5ରୁ 7 କେଜି ଆମେ ଝଡ଼ିବା। 5ରୁ 7 କେଜି ଆମର ୱେଟ୍ ଲସ୍ ହବ। 4.5 କହିଛି, 5 ଯଦି ଆପଣ ଅଧିକା ଟିକେ ହେଲେ ଆଉ ଆପଣଙ୍କୁ ଆଉ 2-3 କେଜି ଅଧିକା ଝଡ଼ିପାରେ। ଏଇ ଜିନିଷ ଗୁଡ଼ା, ଏଇଟା ଗୋଟେ ହୁଣ୍ଡା ହିସାବରେ ଆପଣ ମନେ ରଖନ୍ତୁ। 4.5ରୁ 7.5 ଆମେ ଆମର ୱେଟଟା କମେଇ ପାରିବା ଏଇତିକି ଯଦି ଚାଲିବା। ଆଉ ଦିନକୁ ଯଦି 25 ମିନିଟ୍ ଅଧିକା ଚାଲିବାକୁ କୁହାଇନି, ନର୍ମାଲ ୱେଟ୍ ମେଣ୍ଟେନ୍ କରିବାକୁ 25 ମିନିଟ୍। ଯଦି ଆପଣ ଅଧିକା ଚାଲୁଛନ୍ତି ତତୋଧିକ। କିନ୍ତୁ ଅଧିକା ଚାଲିବାରେ ବେଳେବେଳେ କ'ଣ ହୁଏ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ଯେଉଁମାନେ ଆର୍ଥ୍ରାଇଟିସ୍ ପେସେଣ୍ଟ, ଯେଉଁମାନେ ହାଡ଼ ଗୋଡ଼ ଯେଉଁମାନଙ୍କର ବାତ ଅଛି, ଡାଇବେଟିସ୍ ଯେଉଁମାନେ, blood pressure, high blood pressure, ସେମାନେ ମଧ୍ୟ ଏତି 25 ମିନିଟ୍ ଭିତରେ ଯେତିକି ଚାଲିବେ ଚାଲିବେ। ଅଧିକା ଚାଲିବାଟା ସମୀଚୀନ ନୁହେଁ। ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ, ତାପରେ ସେଟା ଚାଲିଲେ ହେବ। ତେଣୁ ଖାଦ୍ୟରେ ଆପଣ ଭେଜିଟେବୁଲ୍ସ ଟିକେ ବଢେଇବେ। କ'ଣ ଖାଉଛନ୍ତି ଖାଆନ୍ତୁ। ମୁଁ ଆପଣଙ୍କୁ କହିଥିଲି ଡାଇବେଟିସ୍ ଡାଏଟ୍ ଆପଣଙ୍କୁ କହିଥିଲି ଥରେ, ବ୍ଲଡ ପ୍ରେସର ଡାଏଟ୍ ଆପଣଙ୍କୁ କହିଥିଲି। ଖାଲି ନର୍ମାଲ ଯଦି ଓବେସିଟି ଖାଦ୍ୟ ଖାଇବାକୁ ଚାହିଁବେ, ବହୁତ ଲୋକ କ'ଣ କରନ୍ତି, ବହୁତ ଗୋଟେ ଓଭର ଏନ୍ଥୁସିଆଷ୍ଟିକ ହେଇକରି, ବହୁତ ଭାବନା କରିକି, ଅତ୍ୟଧିକ ମାନସିକ ସ୍ତରରେ ଅତ୍ୟନ୍ତ ଇଣ୍ଟରେଷ୍ଟ ଦେଖେଇକିରି ଖାଲି ସେ ପରିବା ପତ୍ର ଗୁଡା ଖାଉଥିବେ, ଚୋବେଇକିରି ଖାଉଥିବେ, ସେଗୁଡା ସବୁ ରଙ୍ଗ କନସେପ୍ଟ। ଆପଣ ଖାଆନ୍ତୁ, ଖାଦ୍ୟ କମାନ୍ତୁ, କିନ୍ତୁ ଏତେ କମାନ୍ତୁ ନାହିଁ ନେଗେଟିଭ ଯେତେବେଳେ ଦହନ ଶକ୍ତିଟା ଯେତେବେଳେ ନେଗେଟିଭରେ ପରିଣତ ହେଇଯିବ, ସେମିତି ହେଲେ କ'ଣ ହବ? କିଡନୀ ଉପରେ ପ୍ରେସର ପଡ଼ିବ।
କିଡନୀ ଉପରେ ପ୍ରେସର ପଡ଼ିବ, କ୍ରିଏଟିନିନ୍ ବେଶୀ ବଢିବ, ଏଗୁଡ଼ା ସବୁ ଆଉ ଟିକେ ବଢିବ। ତାର ସବୁ ବିଭିନ୍ନ ପ୍ରକାର କରୋଲାରି ସବୁ ଅଛି। ତେଣୁ ଖାଦ୍ୟଟା ବହୁତ ପରିମାଣ ଧୀରେ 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 ସ୍ଲୋ କମେଇବେ ହେଲେ ଯାଇକିରି ଆମର ବର୍ଷେ ଆଜି 2-3 ଦିନ କମେଇଦେଲେ ଖାଦ୍ୟ, ତା ପରଦିନ ଯାଇକି ୱେଟ୍ ଦେଖିଲେ ମୋର କମିଛି କି ନାହିଁ। ନା, ସେଇଟା ସବୁ ପିଲାଳିଆମି, ସେଟା ପିଲାଳିଆମି। ସେମିତି ୱେଟ୍ କେବେ କମେନି। ମାସେ କାଳ ଭିତରେ ଆପଣ ଯଦି ଭାବିବେ 2 କେଜି ଯଦି କମିଛନ୍ତି, ବର୍ଷ ଭିତରେ ଯଦି 7 କେଜି 8 କେଜି କମିଛନ୍ତି, ସେଟା ଗୋଟେ ବଡ ଉପଲବ୍ଧି ଆମର ବଡ ବଡ ଖାଦ୍ୟ ଆଉ ପାନୀୟରେ ଜାତୀୟ। ତେଣୁ ଭେଜିଟେବଲ୍ସ ଟିକେ ବଢେଇବେ। ଭାତ ଆଉ ରୁଟି ଭିତରେ ଡିଫରେନ୍ସ ହେଉଛି 7%। ମନେ ରଖିଥାନ୍ତୁ, ଭାତ ଆଉ ରୁଟି ଭିତରେ ଡିଫରେନ୍ସ ହେଉଛି 7% କ୍ୟାଲୋରି କାର୍ବୋହାଇଡ୍ରେଟ୍ର। ତେଣୁ ଯଦି ଆପଣ ଭାତ ଛାଡ଼ିଦେଲେ, ରୁଟି ଖାଉଛନ୍ତି, ରୁଟିଟାକୁ ମଧ୍ୟ କମ୍ ଖାଇବେ। ଏମିତି 5-7 ପଟ ରୁଟି ଖାଇବା ଦରକାର ନାହିଁ, 2-3 ପଟ ରୁଟି ଆପଣ ଯେମିତି ଖାଇବେ ରାତିରେ। ଭାତ ମଧ୍ୟ କିଛି ପରିମାଣରେ ଖାଇବାକୁ ଆମେ ମନା କରୁନୁ ଡାକ୍ତରମାନେ। ଫ୍ରୁଟ୍ସ, ଭେଜିଟେବୁଲ୍ସ ଆପଣ ଯେତେ ପରିମାଣରେ ଖାଇପାରିବେ, ଭେଜିଟେବୁଲ୍ସ ଖାଦ୍ୟ ଖାଇବେ। ରାତିରେ କୌଣସି ପ୍ରକାର ମାଛ ମାଂସ ଜିନିଷଟାକେ ଖାଇବା ଟିକେ ବିରୁଦ୍ଧ, ଯେଟା ଆମ ଶାସ୍ତ୍ର ବିରୁଦ୍ଧ, ବିଜ୍ଞାନ ମଧ୍ୟ ବିରୁଦ୍ଧ କହିଛି। ତାର ବିଭିନ୍ନ ପ୍ରକାର କରୋଲାରି ଅଛି, ମୁଁ ଆପଣଙ୍କୁ କହିବି। କନଷ୍ଟିପେସନ କରେଇବ, ବିଭିନ୍ନ ପ୍ରକାର ଲିଭର ଉପରେ ପ୍ରେସର ପଡ଼ିବ, ବିଭିନ୍ନ ପ୍ରକାର ତାର ମେଦ ବୃଦ୍ଧି ଅଧିକା ମଧ୍ୟ ହେବ ଯଦି ରାତିରେ ଆପଣ ଖାଉଛନ୍ତି। କିନ୍ତୁ ରାତିରେ ଆମର କିଛି ଆମର ପରିଶ୍ରମ ନାହିଁ। ତେଣୁ ରାତିରେ ନନ୍ ଭେଜିଟେରିଆନ ଡାଏଟଟା ଆଭଏଡ କରିବେ। ସବୁବେଳେ ଭେଜିଟେରିଆନ ଡାଏଟ୍ ଖାଇବେ, that too fruits and vegetables ଅଧିକା, ଡାଲି ଜାତୀୟ ଜିନିଷ ସମ୍ୟକ ଯେମିତି ଆମର ମଡରେସନରେ ହବ, ଆଉ କାର୍ବୋହାଇଡ୍ରେଟ୍ ମଧ୍ୟ ମଡରେସନରେ ହବ। ତେଣୁ ଓବେସିଟିର କେତେ ଝଡ଼େଇବେ, କେତେ ଚାଲିବେ, ବର୍ତ୍ତମାନ ଆପଣ ଏତିକି ମାନିକିରି ଚାଲନ୍ତୁ ଯେ 10-15 କିଲୋମିଟର ଯୋଉ ଚାଲୁଛନ୍ତି, 20-20 କିଲୋମିଟର ସାଇକ୍ଲିଂ କରୁଛନ୍ତି, ସବୁଦିନ ଏଇଟା କରିହେବନି। ତେଣୁ 25ରୁ 40 ମିନିଟ୍, ନର୍ମାଲ ଲୋକମାନଙ୍କ ପାଇଁ 25 ମିନିଟ୍, ପ୍ରତିଦିନ 25 ମିନିଟ୍, ସପ୍ତାହକ ବ୍ୟାପୀ 2.5 ଘଣ୍ଟାରୁ 3 ଘଣ୍ଟା। ଆଉ ଯେଉଁମାନେ ଅଧିକା ଅଛନ୍ତି, ସେମାନେ ଆହୁରି 600 କି 800 କ୍ୟାଲୋରି ଯଦି ସେମାନେ କମ୍ କରିବାକୁ ଚାହାନ୍ତି, 1800 ଜାଗାରେ ଯଦି 1200 କ୍ୟାଲୋରି ଯଦି ଆଣିବେ, କିଛି ପରିମାଣରେ ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ଝାଳ କିଛି ବାହାର କରିବାକୁ ପଡ଼ିବ, କିଛି ଚାଲିବାକୁ ପଡ଼ିବ। ଖାଦ୍ୟରେ ମଧ୍ୟ ସେ ଅନୁସାରେ ମାପକ ଅନୁସାରେ ଆପଣ ଖାଇବେ। ମାପକ ଖାଦ୍ୟ ଏମିତି କମେଇବେନି ଯେମିତି ଭୋକ ଲାଗିବ, ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ନଷ୍ଟ ହେବ। ଯୋଉ QOL ଆମେ ଯୋଉ କହୁଛି, କ୍ୱାଲିଟି ଅଫ୍ ଲାଇଫ୍, ଗୁଣବତ୍ତା, ଯୋଉ ଜୀବନ ଧାରଣର ଯୋଉ ଗୁଣବତ୍ତା, ସେଇଟା ଆମେ ନଷ୍ଟ କରିବାକୁ ଦବାନି। ଆମର ଇଚ୍ଛା ହଉଥିବ ଖାଇବାକୁ, ଆମେ ଖାଇପାରୁନଥିବା, ସେଟା ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ ଆପଣଙ୍କୁ ଜିଓପାର୍ଡାଇଜ ହେଲା। ତେଣୁ ବନ୍ଧୁଗଣ, ଓବେସିଟି ଗୋଟେ ଜିନିଷ, ସିମ୍ପଲ ଜିନିଷରେ ଆପଣ ଓବେସିଟି କି ଯଦି ଆପଣ ପୃଥୁଳତା କିମ୍ବା ମୋଟାପଣକୁ ଆପଣ ଜାଣିବେ, କେତେ ଆପଣ ମୋଟା ଅଛନ୍ତି ଆପଣ ନିଜେ ଜାଣିପାରିବେ। ପ୍ରତ୍ୟେକ ଦିନ ଏକ୍ସରସାଇଜ, ଖାଦ୍ୟ ବହୁତ ଗୁଡ଼ିଏ କମେଇବା ଦରକାର ନାହିଁ। ଖାଦ୍ୟ ଯଦି ଅତିରିକ୍ତ ଆପଣ ମାନେ ଯଦି ଅତି ଉତ୍ପାତ ଭାବରେ ଖାଉଥିବେ, ଉତ୍ପାତ ଭାବରେ ଖାଦ୍ୟ, ସଂଯତ ଖାଦ୍ୟ ପ୍ରଣାଳୀ ଆମକୁ ଦରକାର, ଉତ୍ପାତ ଖାଦ୍ୟ ପ୍ରଣାଳୀ ଆମକୁ ଦରକାର ନାହିଁ। ଯାହା ମନ ତାହା ଖାଇବେ, ରାତିରେ ପକୋଡ଼ା ଖାଇଲେ, ତାପରେ ଆସିକି ଇଏ ଖାଇଲେ, ତାପର ଦିନ ଭୋଜି ଭାତକୁ ପଳେଇଲେ, ଭୋଜି ଭାତରେ ମଧ୍ୟ 5 ଥର ମାଗିକିରି ଆପଣ ଖାଇଲେ, ବିଭିନ୍ନ ପ୍ରକାର କ୍ଷୀରି ଫିରି ସେ ଇଏ ଖାଇଲେ, ବିଭିନ୍ନ ପ୍ରକାର ଭୋଜି ଭାତର ପ୍ରତ୍ୟେକ ଜିନିଷଟା ଗୋଟେ ବ୍ୟାଡ୍ ଫୁଡ ଭିତରେ ଗଣତି ହେବ। କୌଣସି ଭୋଜି ଭାତରେ କୌଣସି ଖାଦ୍ୟଟା ଗୋଟେ ନର୍ମାଲ ଖାଦ୍ୟ ନୁହେଁ। ନର୍ମାଲ ଖାଦ୍ୟ ହେଉଛି ଆମ ଘରେ ଯୋଉ ତିଆରି ହେଉଛି, ସେଟା ନର୍ମାଲ ଖାଦ୍ୟ। ତେଣୁ ବନ୍ଧୁଗଣ, ସେଇଟାକୁ ଟିକେ ଜାଗିବେ, ଫ୍ରୁଟ୍ସ ଟିକେ ଅଧିକା ଖାଇବେ, ପ୍ରତ୍ୟେକ ଦିନ ଚାଲିବେ, ଗୋଟେ ବେଳା ହଉ, ଦି ବେଳା ହଉ, ଆପଣ ଯେମିତି ସୁବିଧା ହଉଛି ଚାଲିବେ। ଅନ୍ୟମାନଙ୍କୁ ଦେଖି ଝରସର ହେଇକି ଯଦି ଜିମ୍ ଏକ୍ସରସାଇଜ କରୁଛନ୍ତି, ଯେ ଜିମ୍ ଯଦି ଯାଉଛନ୍ତି, ମାକ୍ସିମମ୍ ଘଣ୍ଟେ ବିଭିନ୍ନ ପ୍ରକାର ଜିମ୍କୁ ମିଶାମିଶି କରି ଘଣ୍ଟାଟେ ଜିମ୍ ଏକ୍ସରସାଇଜ କରନ୍ତୁ। ତା ଦ୍ୱାରା ଆପଣଙ୍କର ମ୍ୟାକ୍ସିମମ୍ ଆପଣ 200ରୁ 250, 300 କ୍ୟାଲୋରି ପର୍ଯ୍ୟନ୍ତ ଆପଣଙ୍କର ଲୁଜ୍ କରିବେ। 300 କ୍ୟାଲୋରି ଲୁଜ୍ କଲା ମାନେ କିଛି ପରିମାଣରେ ଆପଣ କ୍ୟାଲୋରି ଲୁଜ୍ କଲେ ସେଇ ଯୋଉ 2400 2500 କ୍ୟାଲୋରି ଯୋଉ ଖାଉଥିଲେ, ତା ଦେହରୁ କିଛି ପରିମାଣରେ କମିବ। ତେଣୁ ଏଇ ଯୋଉ ତିନିଟା ଚାରିଟା ଜିନିଷ ଆପଣଙ୍କୁ କହିଲି, ରେଗୁଲାର ଏକ୍ସରସାଇଜ, ରେଗୁଲାର ଚାଲିବା, ଆପଣ ସୁଇମିଂ କରନ୍ତୁ, ଚାଲନ୍ତୁ, ଯେମିତି କରନ୍ତୁ, ଏଗୁଡ଼ା କରିବେ। ଖାଦ୍ୟ ଟିକେ କମେଇବେ, ବହୁତ ପରିମାଣରେ ଖାଦ୍ୟ କମେଇବା ଦରକାର ନାହିଁ। ଆଉ କନସିୟସ୍ ଟିକେ ରହିବେ, କ'ଣ ଖାଦ୍ୟ ଖାଉଛନ୍ତି, କ'ଣ ଖାଉଛନ୍ତି। ଏ ବଟର ଡାଇରେକ୍ଟ ଜିନିଷ, ଯୋଉ କୋଲ୍ଡ ଡ୍ରିଙ୍କ ପିଇ ଦଉଛନ୍ତି, ଛୋଟ ପିଲାମାନଙ୍କୁ କୋଲ୍ଡ ଡ୍ରିଙ୍କ ଆମେ ଦେଇ ଦଉଛେ, ଆମର ସୁପ୍ ଦେଇ ଦଉଛେ, ବିଭିନ୍ନ ପ୍ରକାର ଜୁସ୍ ଆଣିକି ଦେଇ ଦଉଛେ। ଆଜିକାଲି ତ ମାର୍କେଟେଡ ଜୁସ୍, ସବୁ ଜୁସ୍ କ୍ୟାଲୋରି ଜନିତ ଦେହ ପ୍ରତି ହିତକର ନୁହେଁ। ସବୁ ଜୁସ୍ କୌଣସି ପୃଥୁଳ ବ୍ୟକ୍ତି ପାଇଁ କେତେବେଳେ ହିତକର ଖାଦ୍ୟ ନୁହେଁ ଜୁସ୍। ପୃଥୁଳ ବ୍ୟକ୍ତି ପାଇଁ ଟୋଟାଲ ଯଦି ଆପଣ କମଳାଟା ଦଉଛନ୍ତି, ସମ୍ପୂର୍ଣ୍ଣ କମଳାଟେ ଦିଅନ୍ତୁ, କମଳା ଚୋପାଟି ଛଡେଇ ଦିଅନ୍ତୁ, ତା ଭିତରେ ଯୋଉ ସିଠା ଆମେ ଯୋଉ ବାହାର କରି ଦଉଛେ, ଫିଙ୍ଗି ଦଉଛେ, ସେଇଟାକୁ ଆପଣ ତାଙ୍କୁ ଦେବେ। ଆପୁଲଟା ଚୋପା ସହିତ ଖାଇବେ। ଆପୁଲଟା ଚୋପା ସହିତ ଖାଇଲେ ତାର ଆପଣଙ୍କୁ ଆବଜର୍ପସନ ବେଶୀ ହବନି, ଆପଣ କମିଯିବ ଟିକେ, କ୍ୟାଲୋରି ଭ୍ୟାଲୁ ଟିକେ କମିଯିବ। ତେଣୁ ଏମିତି ବହୁତ ଗୁଡେ ଜିନିଷ ମୁଁ କହିଛି। ଯଦି ଆପଣ ପରିବାର ଚୋପା ଛଡ଼ାନ୍ତୁନି, ସେମିତି ପରିବା ଚୋପାଟା ଧରିକି ପକାନ୍ତୁ, ବେଶୀ ଗୁଡ଼ା ବାହାର କରିଦିଅନ୍ତୁ ଚୋପା ଛଡ଼େଇକିରି ତାକୁ ବିଭିନ୍ନ ପ୍ରକାର ଜିନିଷ ଆମେ ଯୋଉ କରୁଛୁ ସେମିତି କରନ୍ତୁନି। କିଛି ପରିମାଣରେ ସେଇ ଯୋଉ ଖାଦ୍ୟ ପ୍ରଣାଳୀ ଆମକୁ ତାର ଆପଣ ଚାର୍ଟ ଆପଣ ପାଇଯିବେ। ତେଣୁ ଓବେସିଟି କମିବାଟା ବହୁତ କଷ୍ଟ, କିନ୍ତୁ ଅସମ୍ଭବ ନୁହେଁ। ଆଉ ଟେକ୍ ହୋମ୍ ମେସେଜ ଏଇଟା, ରେଗୁଲାର ଏକ୍ସରସାଇଜ, ଖାଦ୍ୟ ମାଧ୍ୟମରେ ଏଟାକୁ କମେଇ ହେବ। ଯେଉଁମାନେ ଫ୍ୟାମିଲିଆଲ ଓବେସିଟି, ଯେଉଁମାନେ ବଂଶଗତ, ଯେଉଁମାନେ ପୃଥୁଳ, ସେମାନଙ୍କ ପାଇଁ ନିୟମ ଅଲଗା। ତା ପାଇଁ ଡାକ୍ତରୀଙ୍କର ସ୍ୱତନ୍ତ୍ର ଆପଣଙ୍କ ପ୍ରାବଧାନ ସବୁ ରହିଛି। ଡାକ୍ତରଙ୍କୁ ପରାମର୍ଶ କ୍ରମେ ସେଗୁଡ଼ା ମଧ୍ୟ କମେଇ ହେବ। ଓବେସିଟିର ଯେଉଁମାନଙ୍କର ବହୁତ ଓବେସିଟି, ମୋ ପାଖକୁ ବହୁତ ଲୋକ ଆସୁଛନ୍ତି, ଯେଉଁମାନଙ୍କର 150 କେଜିରୁ ଅଧିକା, ଯେଉଁମାନଙ୍କର ଓବେସିଟି 40ରୁ 50, ଯେଉଁମାନେ ଡେଞ୍ଜରସ୍ ଓବେସିଟି ଭେରାଇଟି କିମ୍ବା ମର୍ବିଡ ଓବେସିଟି ଭେରାଇଟି, ତାଙ୍କ ପାଇଁ ତ ବହୁତ ପ୍ରକାର ଔଷଧ ଅଛି। ଔଷଧ ମନେ ରଖିଥାନ୍ତୁ ବନ୍ଧୁଗଣ, ଓବେସିଟି ପାଇଁ, ଯେଉଁ ପୃଥୁଳତା ପାଇଁ ଔଷଧ ପୃଥିବୀରେ ଦି ଚାରିଟା ଔଷଧ ସମୁଦାୟ ଅଛି, ବହୁତ ଔଷଧ କିଛି ନାହିଁ। ସେଥିରୁ 90% ଔଷଧ ହେଉଛି ଫେଲିୟର। ଫେଲିୟର କୋଉଟା ଗୋଟେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ଯଦି ସାହାଯ୍ୟ କରିବ, ତାର ସାଇଡ୍ ଇଫେକ୍ଟ ମଧ୍ୟ ବହୁତ ଅଛି। ବାରିଆଟ୍ରିକ୍ ସର୍ଜରୀ ଗୋଟେ ପ୍ରକାର ସର୍ଜରୀ। ଆମେ ଆମର ପେଟର ଗୋଟେ ଅଂଶକୁ ଆମେ ବାଦ ଦେଇଦେଉ। ସେଇଟା ଆପଣଙ୍କର ଖାଦ୍ୟକୁ ସରଳୀକୃତ କରିପାରିବନି। ଆବଜର୍ପସନ, ଖାଦ୍ୟ ଯାହା ଖାଇବେ ଆପଣଙ୍କୁ ଦେହ ଭିତରକୁ ସେ ନବନି। ତାପରେ ଆପଣଙ୍କ ଦେହ ଧୀରେ ଧୀରେ ଝଡ଼ି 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 ଯିବ, କାଇଲା ହେଇ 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 ଯିବ। ସେଇଟା ମଧ୍ୟ ଗୋଟେ ଭଲ ଅପରେସନ, ଗୋଟେ ବହୁତ ଗୋଟେ ଆଇଡିଆଲ ଅପରେସନ ନୁହେଁ। ଯେଉଁମାନେ ତାକୁ ସମ୍ଭାଳି ପାରିବେ ସେ ଅପରେସନକୁ, ସେମାନେ କରୁଛନ୍ତି। ବ୍ୟୟ ସାପେକ୍ଷ ମଧ୍ୟ, ବହୁତ ବ୍ୟୟ ସାପେକ୍ଷ ବାରିଆଟ୍ରିକ୍ ସର୍ଜରୀ ତାକୁ କହୁଛନ୍ତି। ତେଣୁ ସେଇ ବିଷୟରେ ଆମେ ଡିସ୍କସନ କରିବାନି। ସାଧାରଣତଃ ଭାବରେ ଓବେସିଟିର, ମେଦ ବହୁଳତା ଆଉ ସ୍ଥୂଳତା ପାଇଁ ଆମର ଏଇ ଖାଦ୍ୟ ଆଉ ଆମର ରେଗୁଲାର ଏକ୍ସରସାଇଜ ଆଉ ଖାଦ୍ୟ ବିଷୟରେ ଆମର ଜ୍ଞାନ ରହିବା ଦରକାର। ଓବେସିଟି କେତେ ହେଲେ ସେ ଜ୍ଞାନ ଆମର ରହିବା ଦରକାର। ବନ୍ଧୁଗଣ, ନମସ୍କାର। ଓବେସିଟି, ଆପଣ ପୃଥୁଳତା ପାଇଁ ଟିକେ ଧ୍ୟାନ ଦିଅନ୍ତୁ, ଯେମିତି ପୃଥୁଳତା ନ ହେବ। ଆଉ ମୋ ପ୍ରୋଗ୍ରାମ ଦେଖନ୍ତୁ। ୟାକୁ ଫେସବୁକରେ ଯଦି ମିସ୍ କରୁଛନ୍ତି, ଫେସବୁକ୍ ଆମର ୟୁଟ୍ୟୁବ ଉମା ମିଶ୍ର ହେଲ୍ଥ ଷ୍ଟୁଡିଓ ଦେଖିବାକୁ ଭୁଲନ୍ତୁନି। ଦେଖିକି ତାକୁ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର। ଯୋଉଠି ଯିଏ ରହନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରହନ୍ତୁ। ନମସ୍କାର।